ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଜ୍ଞାନତିମିରନ୍ଦସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ଉନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟଂ ମନୋଭୀଷ୍ଟଂ ସ୍ଥାପିତଂ येନ ଭୂତଲେ ସ୍ୱୟଂ ରୂପଂ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକಂ। ବନ୍ଦେହଂ ଶ୍ରୀ ଗୁରୁ ଶ୍ରୀୟୁତପଦକମଲಂ ଶ୍ରୀଗୁରୁନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପଂ ସାଗ୍ରଜାତଂ ସହଗନା ରଘୁନାଥାନ୍ୱିतं तं ସଜୀବಂ ସାଦ୍ୱୈତଂ ସାବଧୂତଂ ପରିଜନ ସହିତଂ କୃଷ୍ଣ ଚୈତନ୍ୟ ଦେବಂ ଶ୍ରୀ ରାଧା କୃଷ୍ଣପାଦା ସହଗନା ଲଳିତା ଶ୍ରୀ ବିଶାଖାନ୍ୱିତାଂଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୌରଦ୍ୱିଷେ ନମଃ। ନମୋ ବ୍ରାହ୍ମଣ ଦେବାୟ ଗୋବ୍ରାହ୍ମଣହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ନମାମୀଶ୍ୱରଂ ସଚିଦାନନ୍ଦରୂପଂ ଲସତ୍କୁଣ୍ଡଲଂ ଗୋକୁଲେ ଭ୍ରଜମାନଂ ୟଶୋଦାଭିଆଲୁଖଳାଦବମାନଂ ପରାମୃଷ୍ଟମତ୍ୟନ୍ତତୋ ଦୁତ୍ୟ ଗୋପ୍ୟା ରୁଦନ୍ତମୁହୁର୍ନେତ୍ର ଯୁଗ୍ମମୃଜନ୍तं କରାମ୍ବୋଜ ୟୁଗ୍ମେଣ ଶାନ୍ତକନେତ୍ରಂ ମୁହୁଶ୍ୱାସକମ୍ପତ୍ରିରେଖକକଣ୍ଠ ସ୍ଥିତଗ୍ରୈବଂ ଦାମୋଦରଂ ଭକ୍ତିବଧମ୍ ଇତି ଦୃକ୍ସଲୀଳାଭିରାନନ୍ଦକୁଣ୍ଡେ ସ୍ୱଗସଂନିମଜନ୍ତମାକ୍ଷପୟନ୍तं ତଦୀୟେ ଶୀତଗ୍ନେଷୁ ଭକ୍ତିର୍ଜିତତ୍ୱं ପୁନଃ ପ୍ରେମତସ୍तं ସତାବୃତ୍ତି ବନ୍ଦେ। ବରଂ ଦେବ ମୋକ୍ଷ ନ ମୋକ୍ଷବଧିମ୍ବା ନ ଚ ନିବୃଣେୟं ବରିଷଦପିହ। ଇଦं ते ବପୁର୍ନାଥ ଗୋପାଳବାलं ସଦା ମେ ମନସ୍ୟାଭିରସ୍ତକିମନି। ଇଦं ते ମୁଖାମ୍ବୋଜ ଅତ୍ୟନ୍ତ ନୀଲେ ଋତଂ କୁନ୍ତଲେ ସ୍ନିଗ୍ଧ ରକ୍ତଶ୍ଚ ଗୋପ୍ୟା ମୁହୁଶ୍ଚୁମ୍ବିतं ବିମ୍ବ ରକ୍ତାଧର ମେ ମନସ୍ୟଭିରସ୍ତାମଲଂ ଲକ୍ଷ୍ୟଲାଭେ। ନମୋ ଦେବୋ ଦାମୋଦର ଅନନ୍ତ ବିଷ୍ଣୁ ପ୍ରସିଦ୍ଧ ପ୍ରଭୁ ଦୁଃଖ ଜଳାବ୍ଧିମଗ୍ନಂ କୃପା ଦୃଷ୍ଟି ବୃଷ୍ୟାତି ଦୀନଂ ବତାନୁ ଗୃହାଣି ସମାମାଜ୍ଞ ମେଧକ୍ଷି ଦୁଷ୍ୟ କୁବେରାତ୍ମଜौ ବଦ୍ଧମୃତେ ବୟତ त्वया ମୋଚିତୋ ଭକ୍ତି ଭାଜ କୃତौ ଚ ତଥା ପ୍ରେମ ଭକ୍ତିଂ ସ୍ୱକାମେ ପ୍ରୟଚ୍ଛ। ନମୋକ୍ଷେ ଗୃହୋ ମେଷ୍ଟି ଦାମୋଦରେହ। ନମସ୍ତେସ୍ତୁ ଦାମ୍ନେସ୍ତୁ ରଦୀପ୍ତି ଦାମ୍ନେ ତ୍ୱଦୀୟୋଦରାୟଥ ବିଶ୍ୱସ୍ୟ ଧାମ୍ନେ। ନମୋ ରାଧିକାୟ ତ୍ୱଦୀୟ ପ୍ରିୟାୟ ନମୋ ନନ୍ତଲୀଲାୟ ଦେବାୟ ତୁଭ୍ୟं।
ନମାମୀଶ୍ୱରଂ ସଚ୍ଚିଦାନନ୍ଦରୂପଂ ଲସତ୍କୁଣ୍ଡଲଂ ଗୋକୁଲେ ବ୍ରଜମାନಂ ଯଶୋଦାଭିୟଲୁଖଳାଦବମାନಂ ପରାମୃଷ୍ଟମତ୍ୟନ୍ତତୋ ଦୁତ୍ୟ ଗୋପ୍ୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ସମସ୍ତଙ୍କୁ ପ୍ରଣାମ। ଆଜି ହେଉଛି କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗ ତ୍ରୟୋଦଶ ଅଧ୍ଯାୟ। ତ ଏଇଠୁ ଆମର ତ୍ରୟୋଦଶ ଅଧ୍ଯାୟ ଷ୍ଟାର୍ଟ ହଉଛି, ଯୋଉଟା କି ଆମେ ଭଗବତ ଗୀତାର ଯୋଉ ତିନୋଟି ମାଧ୍ୟମ କରିଥିଲେ, ତିନୋଟି ଯୋଗ ମାଧ୍ୟମରେ ଭଗବାନ ଏଇ ଭଗବତ ଗୀତାକୁ 18 ଅଧ୍ୟାୟକୁ ବୁଝିବାକୁ ଚେଷ୍ଟା କରିଛନ୍ତି। ପ୍ରଥମ ଯୋଉ 6ଟି ଅଧ୍ୟାୟ ଯୋଉଟା କି କର୍ମ ବିଷୟରେ ଭଗବାନ କହୁଛନ୍ତି, ଆଉ ତାପରେ ମଝିରେ ଭଗବାନ ଭକ୍ତି ଯୋଗ ବିଷୟରେ କହିଲେ, ତାପରେ ଶେଷରେ ଜ୍ଞାନ ବିଷୟରେ କହିବେ, ଯାହାଦ୍ୱାରା କି ଭକ୍ତି ମାଧ୍ୟମରେ ଆସିକି ଲାଷ୍ଟକୁ ଜ୍ଞାନ କାହିଁକି ରଖିଛନ୍ତି ନା, ଯେଉଁମାନେ ଅଭକ୍ତ, ଯେଉଁମାନେ ଭକ୍ତିରେ ଆସିପାରନ୍ତି ନାହିଁ, ତ ସେମାନେ ଏଇ ଜ୍ଞାନକୁ ବୁଝିପାରିବେ ନାହିଁ। କିନ୍ତୁ ଯେଉଁମାନେ ଭକ୍ତିର ସହିତ ସେମାନେ ଜଡ଼ିତ ହେଇକି ରହନ୍ତି ଏବଂ ମଝିରେ 6ଟି ଅଧ୍ୟାୟ ବୁଝିପାରନ୍ତି, ସେମାନେ ଏଇ ଭକ୍ତି ମାଧ୍ୟମରେ ସିଏ କଣ କରିପାରନ୍ତି, ଏହି ଜ୍ଞାନକୁ ସିଏ ବୁଝିପାରନ୍ତି। ତେଣୁକରି ଏବେ ଏଇ ଯୋଉ ତ୍ରୟୋଦଶ ଅଧ୍ଯାୟ ଠାରୁ 18 ଅଧ୍ୟାୟ ପର୍ଯ୍ୟନ୍ତ ଏଇ ଜ୍ଞାନ ଆମେ ଭକ୍ତି ମାଧ୍ୟମରେ ଜାଣିବାକୁ ପଡିବ, ଜାଣିବାକୁ ପାଇବା। ତ ଏଠି ଅର୍ଜୁନଙ୍କର କିଛି କୋଶ୍ଚିନ୍ ଅଛି, ଯୋଉଥିରେ କି ଗୋଟେ ପ୍ରଥମେ କଣ ହେଇଛି ନା, ପ୍ରଥମେ ଯୋଉ କୋଶ୍ଚିନ୍ ଗୁଡିକୁ ଦୁଇଟି ଶ୍ଲୋକରେ ଡିଭାଇଡ କରାଯାଇଛି। ତ ସେଇ କୋଶ୍ଚିନ୍ ର ଆନ୍ସର ଭଗବାନ ଦଉଛନ୍ତି। ତ ଏଇଟା ଗୋଟେ ଟେବୁଲ ମାଧ୍ୟମରେ କୁହାଯାଇଛି, ଏଥିରେ ଆପଣ ସହଜରେ ବୁଝିପାରିବେ। ତ ଏଇଠି ହଉଛି ଅର୍ଜୁନ ପଚାରୁଛନ୍ତି ପ୍ରକୃତି କିଏ, ପୁରୁଷ କିଏ, କ୍ଷେତ୍ର କିଏ, କ୍ଷେତ୍ରଜ୍ଞ କିଏ, ଆଉ ଜ୍ଞାନ କଣ, ଆଉ ଜ୍ଞେୟ କଣ। ତ ଏଇ ଯୋଉ 6ଟି ଜିନିଷ ଅର୍ଜୁନ ଭଗବାନଙ୍କୁ ପଚାରୁଛନ୍ତି। ତ ଦେଖିବାକୁ ଗଲେ ପ୍ରକୃତି କୋଉଟାକୁ କୁହାଯାଉଛି ନା, ଯୋଉଟା କି ଭୌତିକ ଜଗତ, ଯୋଉଟା କି ମେଟେରିଆଲ ନେଚର, ଯାହାର ଅଧିଷ୍ଠାତ୍ରୀ ଦେବୀ ହଉଛନ୍ତି ଦୁର୍ଗା ଦେବୀ। ଆଉ ଆମେ ହଉଛୁ କଣ ନା, ଆମେ ହଉଛୁ ଏଇ ଆଧ୍ୟାତ୍ମିକ ଜଗତରେ। ଯେତେବେଳେ ଆମେ ଏଇ ଯୋଉ ଭୌତିକ ଜଗତକୁ ଆସୁଛୁ, ଆମେ ଏଇ ଭୌତିକ ଜଗତରେ ବିଭିନ୍ନ ଗୁଣ ଦ୍ଵାରା କାର୍ଯ୍ୟ କରୁଛୁ। ଆମେ ଭଗବାନଙ୍କୁ ଭୁଲି ଯାଇଥିବା ହେତୁ ଆମେ କଣ କରନ୍ତି, ଦଣ୍ଡିତ ହୁଅନ୍ତି। କେମିତି? ଏଇ ଆଧ୍ୟାତ୍ମିକ ଜଗତରୁ ଆମକୁ ଭୌତିକ ଜଗତକୁ ଆସିବାକୁ ପଡେ। ଆଉ ଏଇ ଭୌତିକ ଜଗତରେ ଆସିକି ଆମେ ବିଭିନ୍ନ ପ୍ରକାର ଦୁଃଖ କଷ୍ଟ ସହ୍ୟ କରନ୍ତି। ଏଇଟା କେବଳ ଆମର ମନୁଷ୍ୟ ଜୀବନ ବୋଲି ନୁହେଁ, ଆମେ 84 ଲକ୍ଷ ଜୀବଜନିରେ ଆମେ କଣ କରୁ, ଘୁରି ବୁଲୁ। ତ ଏଇଟା ହଉଛି ପ୍ରକୃତି, ଯୋଉଟା କି ଏଇ ଭୌତିକ ଜଗତଟାକୁ ପ୍ରକୃତି କୁହାଯାଉଛି। ତାପରେ ପୁରୁଷ, ପୁରୁଷ କିଏ? ଆମେ ଏଇ ଭୌତିକ ଜଗତକୁ ଉପଭୋଗ କରିବା ପାଇଁ ଆସିଛୁ। ପୁରୁଷ ହଉଛି କଣ? ଯିଏ ପ୍ରକୃତିର, ମାନେ ଏ ଭୌତିକ ପ୍ରକୃତିକୁ ଯିଏ ଉପଭୋଗ କରୁଛି, ସିଏ ହଉଛି ପୁରୁଷ। ପୁରୁଷ କିଏ? ଆମେ ହଉଛୁ ଆତ୍ମା। ତ ଏଇ ପୁରୁଷ କଣ ହୁଏ ନା, ଏଇ ଭୌତିକ ଜଗତକୁ ଆସିକି ଏଇ ଭୌତିକ ଜଗତକୁ ଉପଭୋଗ କରିବାକୁ ଚାହେଁ। ତେଣୁକରି ପୁରୁଷ ହଉଛି କିଏ? ଆମେ ଆତ୍ମା, ମାନେ ଜୀବଗଣ। ତାପରେ କ୍ଷେତ୍ର, କ୍ଷେତ୍ର କଣ ନା, କ୍ଷେତ୍ର ହଉଛି ବଡି। ବଡି ହଉଛି କଣ ନା ଶରୀର, ଯୋଉଟାକୁ ଶରୀର କହୁଛନ୍ତି ସେଇଟାକୁ କ୍ଷେତ୍ର ବୋଲି କୁହାଯାଏ। ଶରୀର ଯୋଉଟା କି ଏଇ ଭୌତିକ ଜଗତରୁ ମିଳିଛି, ଯୋଉଟା ଏଇ ଭୌତିକ ଜଗତରେ ଆମେ ଯେତେବେଳେ ଜନ୍ମ ହୁଅନ୍ତି ସେତେବେଳେ ଆମକୁ ଏଇ ଶରୀରଟି ମିଳେ। ଏଇ ଆତ୍ମା କିନ୍ତୁ କଣ, ସିଏ ଆଧ୍ୟାତ୍ମିକ ଆତ୍ମା। ଆତ୍ମା କଣ ହୁଏ, ଏଇ ଭୌତିକ ଜଗତରେ ଏଇ ଯୋଉ ଶରୀରଟି ମିଳେ ସେ ଶରୀର ମଧ୍ୟରେ ପ୍ରବେଶ କରିକି ସେ ଆତ୍ମା କଣ ରହେ ନା, ଆତ୍ମା ଆଧ୍ୟାତ୍ମିକ ଅଟେ, କିନ୍ତୁ ଏ ଭୌତିକ ଜଗତରେ ଗୋଟେ ଭୌତିକ ଶରୀର ତାକୁ ମିଳେ ଆଉ ସେଇଥିରେ ସିଏ କଣ ହୁଏ, ବିଭିନ୍ନ ପ୍ରକାର କର୍ମ କରେ। ତ ଏଇ କ୍ଷେତ୍ର ହଉଛି କଣ ନା ଶରୀର, ଯୋଉଟା ଆମେ ମୃତ୍ୟୁ ପରେ ଆମର ଶରୀରଟି ଏଇ ଭୌତିକ ପ୍ରକୃତିରୁ ମିଳୁଛି। ଆଉ ସେଇଟା ଏଇ ଯୋଉ ଶରୀରକୁ କ୍ଷେତ୍ର କୁହାଯାଉଛି। ଆଉ ଯେତେବେଳେ ମୃତ୍ୟୁ ହେଇଯାଏ, ଏଇ ଶରୀରଟିର ମୃତ୍ୟୁ ହେଇଯାଏ, ସେତେବେଳେ ପୁଣି କଣ ହଉଛି ନା ଏଇ ଆମର ଶରୀରଟିକୁ ଏଇ ଭୌତିକ ଜଗତକୁ ଆମେ ଫେରେଇ ଦଉଛନ୍ତି। ଯେପରି ଆମେ ଆମର ଡ୍ରେସ, ଆମେ ନୂଆ ଡ୍ରେସ କିଣୁଛନ୍ତି ଆଉ ଡ୍ରେସଟିକୁ ପିନ୍ଧୁଛନ୍ତି ଏବଂ ଡ୍ରେସଟି ପୁରୁଣା ହେଇଗଲେ ଆମେ କଣ କରୁଛନ୍ତି, ତାକୁ ଫୋପାଡ଼ି ଦେଇକି ଆଉ ଗୋଟେ ନୂଆ ଡ୍ରେସ କିଣୁଛନ୍ତି। ସେଇଭଳି ଭାବରେ ଆମର ଏଇ ଯୋଉ ଶରୀର ସେ କଣ ହଉଛି, ସେ ଦିନେ ନଷ୍ଟ ହବ ଏବଂ ନଷ୍ଟ ହେଲା ପରେ ପୁଣି କଣ ହବ, ଆମର ଆତ୍ମା ଆଉ ଗୋଟେ ଶରୀର ସିଏ ଗ୍ରହଣ କରିବ। ତ ସେଇଭଳି ଆମକୁ ଗୋଟିଏ ଶରୀର ଯୋଉ ମିଳିଛି, ଯେତେବେଳେ ଏଇ ଶରୀରଟି ନଷ୍ଟ ହେଇଯାଉଛି ସେତେବେଳେ ଆମେ ଆଉ ଗୋଟେ ଶରୀର ମିଳୁଛି, ସେଥିରେ ଆମେ କଣ କରୁଛନ୍ତି ନା ଆମେ ଆଉ ଗୋଟେ ଶରୀର ଧରିକି ଆମେ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛନ୍ତି ଏବଂ ଦୁଃଖ କଷ୍ଟ ପାଉଛନ୍ତି। ସେଥିପାଇଁ ଭଗବାନ ଦ୍ୱିତୀୟ ଅଧ୍ୟାୟରେ କହିଛନ୍ତି, ବଂଶାସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହାଣାତି ନରୋପରାଣି ତଥୋ ଶରୀରାଣି ବିହାୟ ଜୀର୍ଣ୍ଣାନି ଅନ୍ୟାନି ସଂଜାତି ନବାନି ଦେହି। ତ ଯେପରି ବ୍ୟକ୍ତି କଣ କରେ ନା ପୁରାତନ ପୋଷାକକୁ ତ୍ୟାଗ କରି ନୂତନ ପୋଷାକ ଯେପରି ଧାରଣ କରେ, ଠିକ ସେହିପରି ଆତ୍ମା କଣ କରେ ନା ପୁରାତନ ଶରୀରକୁ ଛାଡିକି ସେ ଆଉ ଗୋଟେ ଶରୀର ଗ୍ରହଣ କରେ। ତାପରେ ହଉଛି କ୍ଷେତ୍ରଜ୍ଞ, observer in the body, soul ଆଉ super soul, knower in all bodies. ସିଏ କଣ କ୍ଷେତ୍ରଜ୍ଞ? କଣ ଏଇ କ୍ଷେତ୍ରଜ୍ଞ ହଉଛି ଏଇ ଯୋଉ କ୍ଷେତ୍ରକୁ ଜାଣିବା ବାଲା। କ୍ଷେତ୍ର ମାନେ କି ନାଇଁ ଶରୀର, ଶରୀରକୁ ଜାଣିବା ବାଲା ହଉଛି କ୍ଷେତ୍ରଜ୍ଞ। କିଏ ଆମ ଶରୀରର କ୍ଷେତ୍ରଜ୍ଞ କିଏ ନା ଆମେ ହଉଛୁ ଆତ୍ମା। ଆମେ ଜାଣନ୍ତି ଆମ ଶରୀର ବିଷୟରେ କଣ ହଉଛି କଣ ନାହିଁ। ତା ସହିତ କିଏ ଅଛନ୍ତି ନା ପରମାତ୍ମା ଅଛନ୍ତି, ଯିଏକି ସୁପର ସୋଲ। ତ ଆତ୍ମା ଆଉ ପରମାତ୍ମା ଏଇ କ୍ଷେତ୍ରକୁ ଜାଣନ୍ତି ବା ଏ ଶରୀରକୁ ଜାଣନ୍ତି। ତ ଏଇ ଦୁଇ ଜଣ ହିଁ ଆମର ଶରୀରକୁ ଜାଣନ୍ତି। ସେଥିପାଇଁ କ୍ଷେତ୍ରଜ୍ଞ ହଉଛନ୍ତି ସିଏ ଆତ୍ମା ଆଉ ପରମାତ୍ମା। ଯେମିତି ଗୋଟିଏ ଡାଳରେ ଦୁଇଟି ପକ୍ଷୀ ବସିଛନ୍ତି, ଗୋଟିଏ ପକ୍ଷୀ କଣ କରୁଛି, ଗଛର ଫଳକୁ ଚାଖୁଛି ଏବଂ ଅନ୍ୟ ପକ୍ଷୀଟି କଣ କରୁଛି, ସିଏ କେବଳ ଦେଖୁଛି, ତାକୁ ଧ୍ୟାନ କରୁଛି, ସେ କଣ କରୁଛି, କି ପ୍ରକାର କାର୍ଯ୍ୟ କରୁଛି। ତ ସେଇ ଗଛରେ ଯୋଉ ପକ୍ଷୀଟି ବସିଛି, ପ୍ରଥମ ପକ୍ଷୀଟି କଣ ହଉଛି ନା ସିଏ ଗଛର ଫଳକୁ ଚାଖୁଛି, ସିଏ ହଉଛି ଆମେ ବା ଆତ୍ମା। ଆଉ ତା ସାଥିରେ ପରମାତ୍ମା ଯେ ଅଛନ୍ତି, ଅନ୍ୟ ପକ୍ଷୀଟି ହଉଛନ୍ତି ପରମାତ୍ମା। ସିଏ ଆମକୁ ତଦାରଖ କରୁଛନ୍ତି ମୁଁ କଣ କରୁଛି ବୋଲି। ସିଏ ହଉଛନ୍ତି କ୍ଷେତ୍ରଜ୍ଞ, ସିଏ ସମସ୍ତଙ୍କ ହୃଦୟରେ ବିଦ୍ୟମାନ ପରମାତ୍ମା। ଆଉ କ୍ଷେତ୍ରକୁ ସିଏ ଜାଣନ୍ତି, ସିଏ ସମସ୍ତ କ୍ଷେତ୍ରକୁ ଜାଣନ୍ତି। କ୍ଷେତ୍ର କଣ ହୁଏ ନା ଆମ ଆତ୍ମା, ଆମ ମଧ୍ୟରେ ଯୋଉ ଆତ୍ମା ଅଛି ଆଉ ପରମାତ୍ମା ଅଛି, ଆତ୍ମା କେବଳ ଆମ ଶରୀର ବିଷୟରେ ତାକୁ ତାର ଜ୍ଞାନ ଅଛି। ତାକୁ ସୁଖ ହଉଛି ଦୁଃଖ ହଉଛି ତାର ଆତ୍ମାକୁ ଜଣା ଅଛି। କିନ୍ତୁ ଅନ୍ୟ ଶରୀରର ସୁଖ ଦୁଃଖକୁ ଆମର ଆତ୍ମା ସେ ଜାଣିପାରିବ ନାହିଁ। କିନ୍ତୁ ପରମାତ୍ମା ଯେହେତୁ ସେ ସମସ୍ତଙ୍କ ହୃଦୟରେ ବିଦ୍ୟମାନ, ସେ ସମସ୍ତଙ୍କ ହୃଦୟରେ କଣ ଚାଲିଛି ସମସ୍ତଙ୍କୁ ସେ ନିରୀକ୍ଷଣ କରୁଛନ୍ତି ଆଉ ସିଏ ଜାଣିଛନ୍ତି ସମସ୍ତଙ୍କର କଣ ହଉଛି କଣ ନାହିଁ। ତେଣୁକରି ଏଇ ଯୋଉ ଆତ୍ମା କେବଳ ନିଜ ଶରୀରର ଜ୍ଞାନ ଅଛି, ଆଉ ପରମାତ୍ମା ଯେହେତୁ ସେ ସମସ୍ତଙ୍କ ହୃଦୟରେ ଅଛନ୍ତି, ସିଏ ସମସ୍ତଙ୍କ ଶରୀର ବିଷୟରେ ତାଙ୍କର ନଲେଜ ଅଛି। ତ ଯେପରି ଉଦାହରଣ ଗୋଟେ ଦେଲେ ହବ କି ଆଗରୁ ରାଜା ପ୍ରଜାମାନଙ୍କୁ ଜମି ଦେଉଥିଲେ ଚାଷ କରିବା ପାଇଁ, ଆଉ ତାର କର ଦେବାକୁ ପଡୁଥିଲା। ତ ସେମାନେ କଣ କରୁଥିଲେ, ଜମିକୁ ନେଇକି ସେଇ ଜମି ଅନୁସାରେ କଣ କରୁଥିଲେ, କର ଦଉଥିଲେ। ଯଦି ଭଲ ଜମି ତାହେଲେ ତାର କର ଅଧିକ ରହେ, ଆଉ ଯଦି ଜମି ଖରାପ ରହେ ବା ପଥରୁଆ ଟାଇପ ରହେ, ତ ସେଥିରେ ଭଲ ଚାଷ ହୁଏ ନାହିଁ, ତ ସେଥିପାଇଁ ତାର କର କମ ରଖନ୍ତି। ତେଣୁକରି ଜଣେ ରାଜା କଣ କରେ ନା ରାଜା ସମସ୍ତ ଜମିର ଜମିର କଣ ତାର ଉର୍ବରତା ହିସାବରେ ତାର ରାଜାଙ୍କୁ ସବୁ କଥା ଜଣା କି କୋଉଠି କୋଉ ଜମି ଅଛି ଆଉ ସେ ଜମିରେ କିଭଳି ଭାବରେ ଫଳ ଫଳେ ଆଉ କିପରି କେତେ ଉର୍ବର ଆଉ କେତେ ଅନୁର୍ବର। କିନ୍ତୁ ଜଣେ ସାଧାରଣ ଲୋକ, ମାନେ ଯାହାକୁ ସେ ଜମି ଦିଅନ୍ତି, ସେ ସାଧାରଣ ଲୋକ ସେଇ ଜମିକୁ ଜାଣେ ଯୋଉଟା ତାର କେବଳ। କିନ୍ତୁ ରାଜା ସମସ୍ତଙ୍କର ଜମି ବିଷୟରେ ଜାଣନ୍ତି, ତାଙ୍କ ପାଖରେ ସମସ୍ତଙ୍କର ଜମିର ନଲେଜ ଥାଏ। ସେହିପରି ଭାବରେ ଆତ୍ମା କେବଳ ନିଜ ଶରୀରର ଜ୍ଞାନ ଥାଏ ଏବଂ ପରମାତ୍ମା ସମସ୍ତଙ୍କ ଶରୀର ବିଷୟରେ ତାଙ୍କର ଜ୍ଞାନ ଥାଏ। ତ କ୍ଷେତ୍ରଜ୍ଞ ହଉଛି ଜାଣିବା ବାଲା, ଦୁଇ ଜଣ ହଉଛନ୍ତି ଆତ୍ମା ଆଉ ପରମାତ୍ମା। ଆଉ ହଉଛି ଜ୍ଞାନ, ଜ୍ଞାନ ନଲେଜ ଯୋଉଟା କୁହାଯାଉଛି। ଜ୍ଞାନ କଣ ନା ଅଣ୍ଡରଷ୍ଟାଣ୍ଡିଂ କ୍ଷେତ୍ର ଆଉ କ୍ଷେତ୍ରଜ୍ଞ। କ୍ଷେତ୍ର ବା ଶରୀରକୁ ଏବଂ କ୍ଷେତ୍ରଜ୍ଞକୁ ମାନେ ଆତ୍ମା ଆଉ ପରମାତ୍ମାକୁ ଯିଏ ଜାଣେ, ମାନେ ଯୋଉ ଜିନିଷ ହଉଛି ଜାଣିବାର ଜିନିଷ ସେଇଟା ହଉଛି କଣ ନା ନଲେଜ, ଯୋଉଟା ଜ୍ଞାନ। ତାପରେ ଜ୍ଞେୟ, ଗୋଲ ଅଫ ନଲେଜ, ଆମର ଜ୍ଞାନର ଚରମ ସୀମା କଣ ନା ପରମାତ୍ମା। ପରମାତ୍ମା ଅନୁଭୂତି ହଉଛି ସେଇଟାକୁ ଜ୍ଞେୟ ବୋଲି କୁହାଯାଉଛି। ତ ଯୋଉଟା ଜାଣିବାର ବିଷୟବସ୍ତୁ ସେଇଟା ହଉଛି କଣ, ଲାଷ୍ଟ ହଉଛି ଜ୍ଞେୟ। ଆମେ ଏଇ ଭୌତିକ ଜଗତକୁ ଆମେ ଆସିକି ଏଇ ଭୌତିକ ଜଗତକୁ କଣ କୁହାଯାଇଛି, ଏଠି ଶାଶ୍ୱତତା ନାହିଁ। ମାନେ କଣ ନା ଏଠି ଭୌତିକ ଜଗତରେ ଆମେ ବିଭିନ୍ନ ପ୍ରକାର ଦୁଃଖ କଷ୍ଟ ଭୋଗ କରୁଛନ୍ତି, ଆମେ ବିଭିନ୍ନ ପ୍ରକାର ମେଟେରିଆଲିଷ୍ଟିକ ଜ୍ଞାନ ଆହରଣ କରୁଛନ୍ତି, ଜଡ଼ ଜ୍ଞାନ ଆହରଣ କରୁଛନ୍ତି। କିନ୍ତୁ ସବୁ ଜିନିଷର ମାନେ କୋଉ ଜିନିଷଟା ଜାଣିବା ଦରକାର ସେଇଟା ହଉଛି କହୁଛନ୍ତି ଭଗବାନ କହୁଛନ୍ତି ସେଇଟା ହଉଛି ପରମାତ୍ମା। ତ ଗୋଲ ଅଫ the knowledge ହଉଛି କଣ ନା ପରମାତ୍ମା, ପରମାତ୍ମା ଅନୁଭୂତି କରିବା ଦରକାର। ତ ଆମେ ପ୍ରଥମ 6 ଅଧ୍ୟାୟ ଯେମିତି ଦେଖିଲେ କି କର୍ମ ଯୋଗ ଦ୍ଵାରା, ଜ୍ଞାନ ଯୋଗ ଦ୍ଵାରା କି ଧ୍ୟାନ ଯୋଗ ଦ୍ଵାରା କଣ କରୁଛି ନା ପରମାତ୍ମା ଅନୁଭୂତି ଲାଭ କରୁଛି। ତ ଅଲ୍ଟିମେଟ ଗୋଲ କଣ ନା ପରମାତ୍ମା ଅନୁଭୂତି। ତ ସେଇଟା ହଉଛି ଭଗବାନ କହୁଛନ୍ତି ଜ୍ଞେୟ। ଏଠି ସେଇ ଜିନିଷ ହିଁ କୁହାଯାଇଛି। ଭଗବାନ କହୁଛନ୍ତି ହେ ଅର୍ଜୁନ, ଏଇ ଶରୀରକୁ କ୍ଷେତ୍ର ବୋଲି କୁହାଯାଏ, ଆଉ ଯେ ଏଇ କ୍ଷେତ୍ରକୁ ଜାଣନ୍ତି ତାଙ୍କୁ କ୍ଷେତ୍ରଜ୍ଞ କହନ୍ତି ବୋଲି ଜାଣ। କ୍ଷେତ୍ରଜ୍ଞ କିଏ? ଦୁଇ ଜଣ, ଶରୀର ଆଉ ନା ସରି, ଶରୀରକୁ କିଏ ଜାଣନ୍ତି ନା ଆତ୍ମା ଆଉ ପରମାତ୍ମା, ସିଏ ହଉଛନ୍ତି କ୍ଷେତ୍ରଜ୍ଞ। କ୍ଷେତ୍ରଜ୍ଞ ଚାପି ମାଂ ବିଦ୍ଧି ସର୍ବକ୍ଷେତ୍ରେଷୁ ଭାରତ କ୍ଷେତ୍ର କ୍ଷେତ୍ରଜ୍ଞ ୟୋର୍ଜ୍ଞାନଂ ୟତ୍ ଜ୍ଞାନଂ ମତଂ ମମ। ହେ ଭାରତ ଅର୍ଜୁନ, ମୁଁ ଏହି ସକଳ କ୍ଷେତ୍ରର କ୍ଷେତ୍ରଜ୍ଞ ବୋଲି ଜାଣ, ସମସ୍ତ ଶରୀରର କ୍ଷେତ୍ରଜ୍ଞ ବୋଲି ଜାଣ। ଭଗବାନ କହୁଛନ୍ତି ମୁଁ ହଉଛି ପରମାତ୍ମା, ମୁଁ ସମସ୍ତ ଶରୀରରେ କଣ ହଉଛି କଣ ନାହିଁ ମୁଁ ଜାଣେ। ଆଉ ମୋର ମତରେ କ୍ଷେତ୍ର ଓ କ୍ଷେତ୍ରଜ୍ଞ ବିଷୟକ ଜ୍ଞାନ ହିଁ ପ୍ରକୃତ ଜ୍ଞାନ। ପ୍ରକୃତ ଜ୍ଞାନ ଯୋଉଟା କି ଆମେ ଜାଣିଲେ ନା କ୍ଷେତ୍ର କ୍ଷେତ୍ରଜ୍ଞଙ୍କୁ ଯୋଉ ସେଇଟା ହଉଛି ପ୍ରକୃତ ଜ୍ଞାନ। କ୍ଷେତ୍ର ଆଉ କ୍ଷେତ୍ରଜ୍ଞଙ୍କୁ ଯୋଉ ଜାଣିବା ସେଇଟା ହଉଛି ପ୍ରକୃତ ଜ୍ଞାନ। ଏଠି ଯେମିତି ଗୋଟେ କଣ ଅଛି, ଗୋଟେ ଜମି ଅଛି, ଜମିର ଗୋଟେ ମାଲିକ ଅଛି। ମାଲିକ କଣ କରେ ନା ତା ଜମିର କୋଉଠି କଣ ଅଛି, ଖାଲ ଢିପ କିମ୍ବା ପଥର ଅଛି, ଏସବୁ ଜିନିଷ ତାକୁ ଜଣା। କିନ୍ତୁ ଗୋଟେ ରାଜା ସମସ୍ତ ରାଜ୍ୟର ଯେତିକି ବି ଲୋକ ଅଛନ୍ତି ତାଙ୍କର ଜମି ବିଷୟରେ ତାଙ୍କୁ ଜଣା। ତ ସିଏ ହଉଛନ୍ତି କ୍ଷେତ୍ରଜ୍ଞ। ସିଏ ଜଣେ କଣ ହଉଛି ଆତ୍ମା, ଯିଏକି ତା ଜମି ନିଜ ଜମି ବିଷୟରେ ଜାଣେ। ଆଉ ଜଣେ ହଉଛନ୍ତି ପରମ କ୍ଷେତ୍ରଜ୍ଞ, ଯିଏ ହଉଛନ୍ତି ପରମାତ୍ମା, ସିଏ ସମସ୍ତଙ୍କ ଜମି ବିଷୟରେ ଜାଣନ୍ତି, ମାନେ ସମସ୍ତଙ୍କ ଶରୀର ଭିତରେ ସେ ଶରୀର ବିଷୟରେ ସେ ଜାଣନ୍ତି। ତ ଏଇଟା ଆମେ ପୂର୍ବରୁ ବି ପଢି ସାରିଥିଲେ। ଯୋଉ ଗୋଟେ ବିଭିନ୍ନ ପ୍ରକାର ଲୋକ ଅଛନ୍ତି, 4 ଲକ୍ଷ ଟାଇପର, ଆମ 84 ଲକ୍ଷ ଯୋନି ମଧ୍ୟରୁ 4 ଲକ୍ଷ ପ୍ରକାରର କେବଳ ମନୁଷ୍ୟ ଅଛନ୍ତି। ଏଇ 4 ଲକ୍ଷ ମନୁଷ୍ୟ ମାନଙ୍କର କଣ ହୁଏ ନା କିଛି ଲୋକ କଣ କରନ୍ତି, ଅନ୍ନମୟ ଆଉ ପ୍ରାଣମୟ ସ୍ତରରେ ରହନ୍ତି। ଅନ୍ନମୟ କଣ ନା ତାଙ୍କୁ ଖାଦ୍ୟ ମିଳିଗଲା, ଖାଦ୍ୟ ମିଳିଗଲା ପରେ ସେମାନେ ଖୁସି ରୁହନ୍ତି। ସେ ଭାବନ୍ତି ମତେ ଖାଦ୍ୟ ମିଳୁଛି, ମୁଁ ବହୁତ ଖୁସି, ମୋର ଆଉ କିଛି ଦରକାର ନାହିଁ। ଆଉ ପ୍ରାଣମୟ କଣ, ତାଙ୍କର କିଛି ସେଫ୍ଟି ତାଙ୍କ ପାଖରେ ଅଛି। ସେଫ୍ଟି ମାନେ କଣ? ତାଙ୍କର କିଛି ଡେଲି ଏମାନେ କଣ କରନ୍ତି, କାମ କରନ୍ତି ଏବଂ ତାଙ୍କୁ ଖାଇବାକୁ ମିଳେ। ଏମାନେ ପ୍ରାଣମାୟା, ତାଙ୍କ ପାଖରେ କିଛି ଧନ ଅଛି, ଯୋଉଟା କି କିଛି ବ୍ୟାଙ୍କ ବାଲାନ୍ସ ଅଛି, ଗାଡି ଅଛି, ଘର ଅଛି। ତ ଏମାନେ ହଉଛନ୍ତି ପ୍ରାଣମାୟା। ଏଇ ଦିଟା ଯୋନି ଯୋଉଟା ଅନ୍ନମାୟା ଷ୍ଟେଜରେ ଯୋଉମାନେ ଅଛନ୍ତି ବା ପ୍ରାଣମାୟା ଷ୍ଟେଜରେ ଅଛନ୍ତି, ସେମାନଙ୍କର ଭୌତିକତା ଦୃଷ୍ଟିରୁ ବହୁତ ସେମାନେ କଣ ହେଇକି ଭୌତିକତା ଦିଗରେ ବହୁତ ଅଗ୍ରଗତି କରନ୍ତି ଏବଂ ସେମାନେ ପଶୁ ଟାଇପର ଜୀବନ ଉପଭୋଗ କରନ୍ତି। ତାଙ୍କର ଇନ୍ଦ୍ରିୟ ମାନଙ୍କୁ ସବୁବେଳେ ସୁଖ ଦେବାକୁ ଇଚ୍ଛା କରନ୍ତି। ଆଉ ଯେପରି ଭାବରେ ପ୍ରାଣୀମାନେ ବା ପଶୁମାନେ ଯେପରି ଭାବରେ ସିଏ କଣ କରନ୍ତି ନା ଆହାର, ନିଦ୍ରା, ଭୟ, ମୈଥୁନ ଏଇ ଚାରୋଟି ଜିନିଷରେ ଯେ ସବୁବେଳେ ସେ ମାତିଥାନ୍ତି, ସେଇଭଳି ଭାବରେ ଏମାନେ ଅନ୍ନମୟ ଆଉ ପ୍ରାଣମୟ ଟାଇପର ଲୋକମାନେ ଏଇଭଳି ଭାବରେ ସେମାନେ ପଶୁ ପରି ସେ ଜୀବନ ଅତିବାହିତ କରନ୍ତି। ତାପରେ ହଉଛି ଜ୍ଞାନମୟ, ଯୋଉଟାକି ମନୋମୟ କୁହାଯାଏ। ସେଇଟା କିଛି ଲୋକ କଣ କରନ୍ତି, ପ୍ରାଣମୟ ଷ୍ଟେଜରୁ ଜ୍ଞାନମୟ ଷ୍ଟେଜକୁ ଆସନ୍ତି, ଯୋଉମାନେ ସିଏ ଜାଣିବାକୁ ଚାହାନ୍ତି କି ମୁଁ କିଏ, ମୁଁ ଏଇ ଭୌତିକ ଜଗତକୁ କାହିଁକି ଆସିଛି, ମୁଁ ଏଠି କାହିଁକି ଏମିତି ଦଣ୍ଡ ପାଉଛି, କାହିଁକି ସୁଖ ଦୁଃଖ ଉପଭୋଗ କରୁଛି, ଆଉ ମୋର ଏଠି କାର୍ଯ୍ୟ କଣ। ତ ଏମାନଙ୍କ ମଧ୍ୟରେ ପ୍ରଶ୍ନ ଉଠେ। ତାଙ୍କ ହାୟର ଷ୍ଟେଜ, ତାଙ୍କ ପାଖରେ କିଛି ଅଛି, ଖାଇବା ପିଇବା ଅଛି, ଆଉ ସେମାନେ କଣ କରୁଛନ୍ତି ନା ସେମାନେ ଜାଣିବାକୁ ଚାହୁଁଛନ୍ତି, ତାଙ୍କ କାର୍ଯ୍ୟ କରୁଛନ୍ତି, ପ୍ଲସ ସିଏ ଏସବୁ ଜିନିଷ ଜାଣିବାକୁ ଚାହୁଁଛନ୍ତି। ସିଏ ଟିକେ ଉନ୍ନତ ସ୍ତରର ମନୁଷ୍ୟ। ତାପରେ ଟିକେ ଉପରକୁ ଗଲେ ସେ ବିଜ୍ଞାନମୟ, ମାନେ ବିଭିନ୍ନ ପ୍ରକାର ଶାସ୍ତ୍ରକୁ ଅଧ୍ୟୟନ କରନ୍ତି ଓ ବିଭିନ୍ନ ପ୍ରକାର ଗୁରୁ ପରମ୍ପରାରେ ଆସୁଥିବା ସେ ଆଚାର୍ଯ୍ୟ ମାନଙ୍କର ପଦାଙ୍କ ଅନୁସରଣ କରିକି ସେ ଜାଣିପାରନ୍ତି କି ମୁଁ କଣ, କିଏ, ଆଉ କଣ ମୁଁ କିଏ, ମୁଁ କାହିଁକି ଏଠାକୁ ଆସିଛି ଭୌତିକ ଜଗତକୁ, ଆଉ ମୋ କାର୍ଯ୍ୟ କଣ। ତ ଏସବୁ ଜିନିଷ ଜାଣିପାରନ୍ତି। ତାପରେ ସିଏ ଯେତେବେଳେ ଜାଣିଯାଆନ୍ତି, ସେତେବେଳେ କଣ ହୁଅନ୍ତି ନା ଆନନ୍ଦମୟ ସ୍ତରକୁ ଆସନ୍ତି, ଯୋଉଠିକି ସିଏ ଯେତେବେଳେ ସବୁ ଜିନିଷ ଜାଣିଯାଆନ୍ତି, ଭଗବାନଙ୍କୁ ଜାଣିଯାଆନ୍ତି, ଆମର ଏଠିକି ଆସିବାର ଅଭିପ୍ରାୟ କଣ ସେଟା ଯେତେବେଳେ ଜାଣିଯାଆନ୍ତି, ଆମର ଅଲ୍ଟିମେଟ ଗୋଲ କଣ, ଆଉ ଆମର ପ୍ରକୃତ ଘର କୋଉଠି ଯେତେବେଳେ ଜାଣିଯାଆନ୍ତି, ଆମର ପ୍ରକୃତ ଘର କୋଉଠି ନା ଆଧ୍ୟାତ୍ମିକ ଜଗତରେ। ଆମେ କୌଣସି କାରଣବଶତଃ ଆମେ ଏଇ ଭୌତିକ ଜଗତକୁ ପଳେଇ ଆସିଛୁ, କାହିଁକି ନା ଆମେ କିଛି ଉପଭୋଗ କରିବାକୁ ଚେଷ୍ଟା କରୁ। ଆମେ ଏଇ ଭୌତିକ ଜଗତକୁ ଉପଭୋଗ କରିବାର କାମନା ଯୋଗୁ ବା ଆମେ ଭଗବାନଙ୍କୁ ମାଷ୍ଟର ନ ମାନିକି ଆମେ ଭାବନ୍ତି କଣ ନା ଆମେ ହଉଛୁ ସମସ୍ତଙ୍କର ମାଷ୍ଟର, ସମସ୍ତଙ୍କର ପ୍ରଭୁ। ଯେତେବେଳେ ଏଇଭଳି ତାଙ୍କର ଜ୍ଞାନ କଣ ହୁଏ ନା ନିଜ ପ୍ରତି ନିଜକୁ ସବୁ କିଛି ବୋଲି ଭାବନ୍ତି, ସେତେବେଳେ କଣ ହୁଅନ୍ତି, ସେ ଏଇ ଭୌତିକ ଜଗତରେ ପତିତ ହୁଅନ୍ତି। ଆଉ ଯେତେବେଳେ ଆନନ୍ଦମୟ ସ୍ତରକୁ ଆସନ୍ତି, ସେମାନେ ସିଏ ସବୁ କିଛି ଜାଣନ୍ତି କି ଭଗବାନଙ୍କ ଦ୍ଵାରା ହିଁ ସବୁ କିଛି ହଉଛି ଏବଂ ସବୁ କିଛି ଭଗବାନଙ୍କର ହିଁ। କଣ ଯାହା ବି ଆମେ ଦେଖୁଛନ୍ତି ଭୌତିକ ଜଗତରେ ହଉ, ଆଧ୍ୟାତ୍ମିକ ଜଗତରେ ହଉ, ସବୁ ଭଗବାନଙ୍କ ଠାରୁ ଆସୁଛି। ଏସବୁ ଜିନିଷ ଜାଣିପାରି ସିଏ କଣ କରନ୍ତି, ଭଗବାନଙ୍କ ଠାରେ ସରେଣ୍ଡର କରନ୍ତି ଏବଂ ସବୁବେଳେ ଆନନ୍ଦରେ ଏଇ ଭୌତିକ ଜଗତରେ ଥିଲେ ମଧ୍ୟ ସିଏ ସବୁବେଳେ ଆନନ୍ଦରେ ଜୀବନ ଅତିବାହିତ କରନ୍ତି। ତ ଏଇଠି ଭଗବାନ କହୁଛନ୍ତି ଏଇ କ୍ଷେତ୍ର କିପରି ତିଆରି ହୁଏ ବା କ୍ଷେତ୍ର କାହାକୁ କୁହାଯାଏ ବୋଲି କହୁଛନ୍ତି ଭଗବାନ। ଯୋଉ ଏଇ ଶରୀର କ୍ଷେତ୍ର କୋଉଟା, ଯୋଉ ଶରୀରକୁ କ୍ଷେତ୍ର କୁହାଯାଉଛି। ଆଉ କିପରି ତିଆରି ହୋଇଛି ନା ପଞ୍ଚ ମହାଭୂତ, ଅହଙ୍କାର, ବୁଦ୍ଧି, ଅବ୍ୟକ୍ତ ବା ମୂଳ ପ୍ରକୃତି, 10 ଇନ୍ଦ୍ରିୟ, ମନ ଓ ଇନ୍ଦ୍ରିୟ ଗ୍ରାହ୍ୟ ପଞ୍ଚ ବିଷୟ ବସ୍ତୁ, ଏହି 24ଟି ତତ୍ତ୍ୱରେ କ୍ଷେତ୍ର ଗଠିତ। କଣ କଣ? ପଞ୍ଚ ମହାଭୂତ। କଣ ପଞ୍ଚ ମହାଭୂତ? ପୃଥିବୀ, ଜଳ, ବାୟୁ, ଅଗ୍ନି, ଆକାଶ, ଏ ହଉଛନ୍ତି ପଞ୍ଚ ମହାଭୂତ। ଆଉ ତାପରେ କଣ ଅଛି? ମନ, ବୁଦ୍ଧି, ଅହଙ୍କାର ଆଉ ଅବ୍ୟକ୍ତ ବା ମୂଳ ପ୍ରକୃତି ଯୋଉ ଅଛି, କଣ ସେଟାକୁ ଅବ୍ୟକ୍ତ ସ୍ତର ବୋଲି କୁହାଯାଏ, ଯୋଉଟା କି ତ୍ରିଗୁଣମୟୀ ଭୌତିକ ପ୍ରକୃତିର ଯୋଉ ଅବ୍ୟକ୍ତ ସ୍ତର, ଯୋଉଟା କି ପରମାତ୍ମାଙ୍କ ଠାରୁ ଆସୁଛି, ସେଇଟା ଗୋଟେ। ଆଉ ହଉଛି 10ଟି ଇନ୍ଦ୍ରିୟ। 10 ଇନ୍ଦ୍ରିୟ କଣ କଣ? 5ଟି ଜ୍ଞାନେନ୍ଦ୍ରିୟ ଆଉ 5ଟି କର୍ମେନ୍ଦ୍ରିୟ। 5ଟି ଜ୍ଞାନେନ୍ଦ୍ରିୟ କଣ? ଆମର ଚକ୍ଷୁ, କାନ, ନାକ ଆଉ ଜିହ୍ୱା ଆଉ ତ୍ୱଚା। ଆଉ 5ଟି କର୍ମେନ୍ଦ୍ରିୟ କଣ କଣ ନା ହସ୍ତ, ପାଦ ଆଉ ମୁହଁ, ଆଉ ହଉଛି ଗୋଟେ ଉପସ୍ଥ ବା ମଳଦ୍ୱାର, ଆଉ ହଉଛି ପାୟୁ, ପାୟୁ ମାନେ କଣ ନା ମୂତ୍ର ଦ୍ୱାର। ତ ଏଇ ପାଞ୍ଚଟି କର୍ମେନ୍ଦ୍ରିୟ ଅଛି, ଆଉ ପାଞ୍ଚଟି ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁ ଭଗବାନ କହୁଛନ୍ତି, ଆଉ ପାଞ୍ଚଟି ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁ। ପାଞ୍ଚଟି ହଉଛି ଜ୍ଞାନେନ୍ଦ୍ରିୟ, ପାଞ୍ଚଟି କର୍ମେନ୍ଦ୍ରିୟ, ପାଞ୍ଚଟି ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁ। କୋଉଟା ନା ଶବ୍ଦ, ସ୍ପର୍ଶ, ଯୋଉଟା ଆମେ ଇନ୍ଦ୍ରିୟ ମାନଙ୍କ ସାହାଯ୍ୟରେ ଯୋଉ ପ୍ରକାର କାର୍ଯ୍ୟ କରୁ। ଆମ କଣ କରନ୍ତି ନା କାନରେ ଆମେ ଶବ୍ଦକୁ ଶୁଣିପାରନ୍ତି, ସ୍ପର୍ଶ, ରୂପ, ରସ, ଗନ୍ଧ, ଏସବୁ ଜିନିଷ କଣ ହଉଛି ପାଞ୍ଚଟି ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁ। ତାପରେ କଣ କହୁଛନ୍ତି, ଏଇ 24ଟି ତତ୍ତ୍ୱ, ପଞ୍ଚମହାଭୂତ ହେଇଗଲା ପାଞ୍ଚଟି, ଆଉ ମନ, ବୁଦ୍ଧି, ଅହଙ୍କାର ଇଏ ତିନୋଟି ହେଇଗଲା ଆଠଟି, ଆଉ 10ଟି ଇନ୍ଦ୍ରିୟ ଯୋଉଟା କର୍ମେନ୍ଦ୍ରିୟ ଆଉ ଜ୍ଞାନେନ୍ଦ୍ରିୟ, ଆଉ ପାଞ୍ଚଟି ହଉଛି ଇନ୍ଦ୍ରିୟ ଗ୍ରାହ୍ୟ ବିଷୟବସ୍ତୁ, ଯୋଉଟା କି ଟୋଟାଲ 24, 24ଟି ତତ୍ତ୍ୱରେ ଏଇ କ୍ଷେତ୍ର ବା ଶରୀରଟି ଗଠିତ ହେଇଛି। ଇଚ୍ଛା, ଦ୍ୱେଷ, ସୁଖ, ଦୁଃଖ, ସଂଘାତ ବା ଶରୀର ଚେତନା ବା ବୁଦ୍ଧି ଓ ଧୈର୍ଯ୍ୟ ସଂକ୍ଷେପରେ କହିଲେ ଏ ସମସ୍ତ ଏ କ୍ଷେତ୍ରର ବା ଦେହର ଏକ ବିକାର। ତ ଏସବୁ ଗୋଟିଏ ଗୋଟିଏ ବିକାର। ତ ଯୋଉ ଚେତନା ସାହାଯ୍ୟରେ କଣ ହୁଏ, ଆମେ ଜାଣିପାରନ୍ତି ଶରୀରଟି ଜୀବିତ ନା ମୃତ। ଆମର ଏଇ ଶରୀରଟି କଣ ହଉଛି ନା ସବୁ କ୍ଷଣରେ, ସବୁ ସମୟରେ କଣ ହଉଛି, ପରିବର୍ତ୍ତନ ହଉଛି ବା କ୍ଷେତ୍ରଟି ପରିବର୍ତ୍ତନ ହଉଛି। ଶରୀରଟି କଣ ହଉଛି ନା ପ୍ରଥମେ ଜନ୍ମ ହଉଛି, ତାପରେ ଟିକେ ବୃଦ୍ଧି ହଉଛି, ତାପରେ କିଛି କାଳ ରହୁଛି, ତାପରେ ବଂଶ ବିସ୍ତାର କରୁଛି, ତାପରେ କଣ କରୁଛି ନା ସେଠି ତାପରେ ବୃଦ୍ଧ ହଉଛି, ଶରୀରଟି ବୃଦ୍ଧ ହଉଛି, ତାପରେ କଣ ହଉଛି ନା ମୃତ୍ୟୁ ହଉଛି। ତ ଶରୀରଟି ଏଇ ଭୌତିକ ଜଗତରୁ ତିଆରି ହେଇଛି ଏବଂ ମୃତ୍ୟୁ ପରେ ଏଇ ଶରୀରଟି ଯୋଉ 24ଟି ତତ୍ତ୍ୱରେ ଯୋଉ ତିଆରି ହେଇଛି, ଏ ଶରୀରଟି ପୁଣି କଣ ହୁଏ, ଏଇ ଭୌତିକ ଜଗତକୁ ସିଏ ଦେଇ ଦେଉଛି ଏବଂ ମୃତ୍ୟୁ ସମୟରେ, ମୃତ୍ୟୁ ହେଇସାରିଲା ପରେ ସେ କଣ କରୁଛି, ଏଇ ଭୌତିକ ଜଗତକୁ ପୁଣି ଥରେ ଫେରେଇ ଦଉଛି। ଆତ୍ମା କଣ ହଉଛି ନା ସିଏ ଆଉ ଗୋଟେ ଶରୀର ଧାରଣ, ସରି, ଆଉ ଗୋଟେ ଶରୀର ପ୍ରାପ୍ତ ହଉଛି। ଏଇଠି ଭକ୍ତମାନଙ୍କ ବିଷୟରେ କହିଛନ୍ତି ନା ମାନେ ଜ୍ଞାନ କଣ ବୋଲି କହୁଛନ୍ତି। ଯୋଉ ଜ୍ଞାନ ଆମେ ଜାଣିବାର ଯୋଉଟା ବିଷୟବସ୍ତୁ ସେଟା କଣ, ଜ୍ଞାନ କଣ ଭଗବାନ କହୁଛନ୍ତି। ମାନିତ୍ୱର ଅଭାବ, କଣ ମାନିତ୍ୱର ଅଭାବ ବା ସେଟାକୁ ଅମାନିତ୍ୱ ବୋଲି କୁହାଯାଏ, ସେଟାକୁ ଯୋଉଟା କି ବିନୟ ଭାବ। ବିନୟ ଭାବ ମାନେ କଣ, କାହାଠାରୁ କୌଣସି ସମ୍ମାନ, ମାନ ସମ୍ମାନ ଆଶା ନ କରିବା, ଏସବୁ ହଉଛି ବିନୟ ଭାବ। ଅଦାମ୍ଭିକତା, ଅଦାମ୍ଭିକତା କଣ ନା ଗର୍ବହୀନତା। କୌଣସି ଜିନିଷ ପ୍ରତି ଆମ ପାଖରେ ଯଦି କିଛି ଜିନିଷ ଅଛି ବା ଜ୍ଞାନ ଅଛି କିମ୍ବା ଧନ ଅଛି, ବଳ ଅଛି, ତ ଏସବୁକୁ ନେଇକିରି ଆମେ ଗର୍ବ କରିବା ନାହିଁ, ତ ସେଇଟା ହଉଛି ଗର୍ବହୀନତା। ଆଉ ଅହିଂସା, ଅହିଂସା ମାନେ କଣ ନା କାହାକୁ ଅସୁବିଧାରେ ନ ପକେଇବା, କୌଣସି ସରଳ ନିରୀହ ପ୍ରାଣୀଙ୍କୁ ହତ୍ୟା କରିକି ଯୋଉ ଆମେ ଭୋଜନ କରୁଛନ୍ତି ସେଇଟା ନ କରିବା। ଆଉ ଆମେ ଏ ଭଗବତ ଗୀତାକୁ ଶୁଣୁଛୁ ଆଉ ଆମେ ଭଗବାନଙ୍କୁ ଜାଣିପାରୁଛୁ। ଯଦି ଏଇ ଜ୍ଞାନକୁ ଆପଣମାନେ କଣ କରୁଛନ୍ତି ନା ଏ ଭଗବତ ଗୀତା ଶୁଣୁଛନ୍ତି, ପଢୁଛନ୍ତି, ଆଉ କିଛି ଲୋକ ଅଛନ୍ତି କି ସେ ଭଗବତ ଗୀତା ପ୍ରତି ରୁଚି ନାହିଁ, ତ ସେମାନଙ୍କୁ ଆମେ ଯେହେତୁ ଆମେ ପରିବାରରେ ଅଛନ୍ତି, ଗୋଟେ ପରିବାର ଧରାଯାଉ ଅଛନ୍ତି, ତ ଜଣକୁ ଧରାଯାଉ ଭଗବତ ଗୀତା ଭଗବାନଙ୍କୁ ଜାଣିବାକୁ ସେ ସକ୍ଷମ ହେଇଛି, କିନ୍ତୁ ସିଏ ଏଇ ଜ୍ଞାନକୁ, ଏଇ ଭଗବତ ଗୀତା ଜ୍ଞାନକୁ ବା ଭଗବାନଙ୍କୁ ଜାଣିବାର ଯୋଉ ନଲେଜ ଅଛି ସେଟାକୁ କଣ କରିବା ଦରକାର, ସେଇଟା ସମସ୍ତଙ୍କ ପାଖରେ ସେ ଡିଷ୍ଟ୍ରିବ୍ୟୁଟ କରିବା ଦରକାର। ତ ତା ଦ୍ୱାରା କଣ ହବ, ସେଇଟା ଯଦି ଆମେ ଏଇ ଜ୍ଞାନକୁ ଅନ୍ୟମାନଙ୍କୁ ନ ଦେଇ ପାରୁଛନ୍ତି, ତାହେଲେ ଆମେ ଯଦି ଆମ ପାଖରେ ସେଇ ଜ୍ଞାନଟା ଅଛି କିନ୍ତୁ ଆମେ ଅନ୍ୟମାନଙ୍କୁ ନ ଦେଇ ପାରୁଛନ୍ତି, ସେଇଟା ଅହିଂସା ନୁହେଁ। ସେଥିପାଇଁ ଆମେ ମାନେ କଣ କରିବା, ଆମେ ଚେଷ୍ଟା କରିବା କି ଏଇ ଜ୍ଞାନକୁ ଅନ୍ୟମାନଙ୍କୁ ଦେବା ପାଇଁ, ଯାହାଦ୍ୱାରା ସେମାନେ ଭଗବାନଙ୍କୁ ଜାଣିପାରିବେ ଆଉ ସିଏ ବି ମୁକ୍ତି ସ୍ତରକୁ ଉନ୍ନତି ହେବେ। ତାପରେ ହଉଛି କ୍ଷମାଶୀଳତା। କ୍ଷମାଶୀଳତା କଣ ନା ସମସ୍ତଙ୍କ ପ୍ରତି କ୍ଷମାଶୀଳତା ହେବା, ମାନେ କୌଣସି ବି ଆମେ ଯେତେବେଳେ କଣ କରିବା ନା କିଛି ଜିନିଷ ଭୁଲ ହେଇଗଲେ କାହାର, ଆମକୁ କ୍ଷମା କରିବା ନିହାତି ଦରକାର। ଆଉ ଗୋଟେ ସରଳତା, simple living high thinking ଯୋଉଟା କୁହାଯାଏ, ଆମକୁ ସରଳ ଜୀବନ ଯାପନ କରିବା ଦରକାର ଏବଂ ଆମର ମାନେ ଯୋଉ ଭାବନାଟାକୁ ଆମକୁ ହାଇ କରିବାର ଅଛି।
ମାନେ ହାଇ ଥିଙ୍କିଂ କରିବାର ଅଛି। ତେଣୁକରି ଆମେ ଏସବୁ ଜିନିଷ କରିବା। ଆଉ ଗୁରୁ ସେବା ପରାୟଣତା, ପବିତ୍ରତା, ସ୍ଥିରତା ଓ ଆତ୍ମନିଗ୍ରହତା, ତ ଏସବୁ ଜିନିଷ କରିବା, ଏଇଟା ହଉଛି ଜ୍ଞାନ ବୋଲି କହୁଛନ୍ତି। ଇନ୍ଦ୍ରିୟ ଭୋଗ୍ୟ ବିଷୟରେ ବୈରାଗ୍ୟ ମନୋଭାବ ଏବଂ ଅହଙ୍କାର ଶୂନ୍ୟତା, ଜନ୍ମ ମୃତ୍ୟୁ ବାର୍ଦ୍ଧକ୍ୟ ଓ ବ୍ୟାଧି ଇତ୍ୟାଦିରେ ଦୁଃଖ ରୂପକ ଦୋଷ ଦର୍ଶନ ନ କରିବା। ତ ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁକୁ ଚିନ୍ତା କରିବା ନାହିଁ ଆଉ ଏବଂ ଇନ୍ଦ୍ରିୟ ଭୋଗ୍ୟ ବିଷୟ ପ୍ରତି କାମନା ବଢେଇବା ନାହିଁ, ଏସବୁ ହଉଛି ଜ୍ଞାନ। ଆଉ କଣ? ଅହଙ୍କାର ଶୂନ୍ୟତା, କାହା ପ୍ରତି ଅହଙ୍କାର ଆଚରଣ କରିବା ନାହିଁ। ଜନ୍ମ ମୃତ୍ୟୁ ଯୋଉ ଚାଲିଛି, ବାର୍ଦ୍ଧକ୍ୟ ଆଉ ବ୍ୟାଧି, ଜନ୍ମ ମୃତ୍ୟୁ ଜରା ବ୍ୟାଧି ଯୋଉ ଚାଲିଛି ଚାରୋଟି ଜିନିଷ, ତ ସେଇଟା ଏଇ ଶରୀରରେ ଆସିବ ହିଁ ଆସିବ। ତାକୁ ନେଇକି ଆମେ ଅଧିକ ଦୁଃଖ ଆମେ ମାନେ ଦୋଷ, ଯୋଉ ଦୁଃଖ ରୂପକ ଦୋଷକୁ ଦର୍ଶନ ନ କରିବା ପାଇଁ କହୁଛନ୍ତି। ତ ଏଇସବୁ ଜିନିଷ ହଉଛି ଜ୍ଞାନ। ମୋ ଠାରେ ଅନ୍ୟାନ୍ୟ ଯୋଗରେ ଏକାନ୍ତ ଭକ୍ତି ରଖି ଅନ୍ୟ ଦୁଃଖକୁ ଆଚରଣ ନ କରି ଏକାନ୍ତ ସ୍ଥାନରେ ନିବାସ କରି ଜନସଂସର୍ଗରେ ନିମଜ୍ଜିତ ନ ହୋଇ, ମାନେ କଣ, ଆମେ ବିଭିନ୍ନ ପ୍ରକାର ଗ୍ରୁପ ଖୋଲୁଛନ୍ତି ହ୍ୱାଟ୍ସଆପ ମାଧ୍ୟମରେ, ଆମେ ବିଭିନ୍ନ ପ୍ରକାର ଗ୍ରୁପ ଖୋଲୁଛନ୍ତି, ସେଟା କଣ ଆଧ୍ୟାତ୍ମିକ ଦିଗରେ ଆମେ ଉନ୍ନତି ପାଇଁ କରୁଛନ୍ତି ନା ଭଗବାନଙ୍କୁ ଜାଣିବା ପାଇଁ କରୁଛନ୍ତି? ନା ଆମେ ପାଖରେ ବହୁତ ଗୁଡାଏ ଦେଖିବେ କି ଅନନେସେସରି ଯୋଉମାନେ ଅଛନ୍ତି, ମାନେ ଗ୍ରୁପ ଅଛି ଯୋଉଥିରେ କି ଆମେ କଣ କରନ୍ତି ନା ଆମ ବାହାରେ ପାର୍ଟି ବନେଇବା ପାଇଁ କିମ୍ବା କୌଣସି ହୋଟେଲରେ ଖାଇବା ପାଇଁ କିମ୍ବା ଆମର ବିଭିନ୍ନ ପ୍ରକାର ଥଟ୍ଟା ମଜା କରିବା ପାଇଁ ବିଭିନ୍ନ ପ୍ରକାର ଗ୍ରୁପ ଆମେ ଖୋଲୁଛନ୍ତି କିମ୍ବା ସେଥିରେ ରହୁଛନ୍ତି। ତ ସେ ସବୁ କଣ ହଉଛି ନା ଆମକୁ ଭଗବାନଙ୍କ ପ୍ରତି ଯୋଉ ଭକ୍ତି କରିବାକୁ ସେଟାକ ଦଉନାହିଁ। ତ ଭଗବାନ ଏଠି କହୁଛନ୍ତି ମୋ ଠାରେ ଅନନ୍ୟ ଯୋଗରେ ଏକାନ୍ତ ଭକ୍ତି ରଖି ଅନ୍ୟ ପ୍ରତି ଅନ୍ୟ ଦୁଃଖ ଆଚରଣ ନ କରି ଏକାନ୍ତ ସ୍ଥାନରେ ନିବାସ କରି। ତ ସନ୍ଥମାନେ କଣ କରୁଥିଲେ ଆଗରୁ, ଯେତେବେଳେ ତାଙ୍କର କଣ ଥିଲା ନା ବ୍ରହ୍ମଚାରୀ, ଗୃହସ୍ଥ, ତାପରେ ବାନପ୍ରସ୍ଥ, ତାପରେ ସନ୍ନ୍ୟାସୀ। ଯେତେବେଳେ ବ୍ରହ୍ମଚାରୀ ଜୀବନ ଅତିବାହିତ ହେଇଯାଉଥିଲା ସେତେବେଳେ ସେ ଗୃହସ୍ଥ ଧର୍ମ ପାଳନ କରୁଥିଲେ ଏବଂ ଗୃହସ୍ଥ ପରେ ସେ ପୁଣି କଣ କରୁଥିଲେ ନା ସେ ଜଙ୍ଗଲକୁ ପଳାଉଥିଲେ। କାରଣ ସିଏ କଣ କରିବାକୁ ଚାହୁଁଥିଲେ ସେତେବେଳେ ନା ଧ୍ୟାନ କରିବା ପାଇଁ ଆଉ ଭକ୍ତି ମାର୍ଗରେ ସ୍ଥିର ହବା ପାଇଁ ସେ ପଳାଉଥିଲେ ଏକାନ୍ତ ସ୍ଥାନକୁ। ତ ଆଉ କଣ କହୁଛନ୍ତି ଭଗବାନ, ଅନାସକ୍ତ ରହି ପୁତ୍ର ଦ୍ଵାରା ଗୃହ ଇତ୍ୟାଦିର ଏକାତ୍ମ ଭାବ ନ ରଖିବା ଏବଂ ଶୁଭ ବା ଅଶୁଭ ପ୍ରାପ୍ତିରେ ସର୍ବଦା ମନରେ ସମଭାବ ପୋଷଣ କରିବା। ଶୁଭ ହଉ ଅଶୁଭ ହଉ ସବୁବେଳେ ସମାନତା ଆଚରଣ କରିବା, ଅନାସକ୍ତ ରହିବା ସବୁ ଜିନିଷ ପ୍ରତି, ପୁତ୍ର, ସ୍ତ୍ରୀ, ଗୃହ ଏସବୁ ଜିନିଷ ପ୍ରତି ଅନାସକ୍ତ ଭାବ ରଖିବା, ଆଧ୍ୟାତ୍ମିକ ଜ୍ଞାନରେ ସର୍ବଦା ସ୍ଥିତ ହେବା ଆଉ ତତ୍ତ୍ୱ ଜ୍ଞାନ ବିଷୟକ ଅର୍ଥ ସ୍ୱରୂପ ପରମାତ୍ମାକୁ ସର୍ବତ୍ର ଦର୍ଶନ କରିବା। ଆମେ ଜାଣିଛନ୍ତି କି ସବୁଠାରେ ପରମପୁରୁଷ ଭଗବାନ କଣ ପରମାତ୍ମା ହିସାବରେ ସିଏ ସମସ୍ତଙ୍କ ହୃଦୟରେ ବିଦ୍ୟମାନ। ଆଉ ସିଏ କଣ କରନ୍ତି ନା ସମସ୍ତଙ୍କୁ କଣ ସମସ୍ତଙ୍କ ଭିତରେ ଅଛନ୍ତି ଏବଂ ସବୁ ଠାରେ ସିଏ ପ୍ରକାଶିତ ଅଛନ୍ତି, ଏମିତିକି ଅଣୁ ପରମାଣୁରେ ସିଏ ମଧ୍ୟ ଅଛନ୍ତି। ତ ଏଇ ଯୋଉ ଆଧ୍ୟାତ୍ମିକ ଜ୍ଞାନ, ସର୍ବଦା ଆଧ୍ୟାତ୍ମିକ ଜ୍ଞାନରେ ସ୍ଥିର ରହିବା ଆଉ ପରମାତ୍ମାକୁ କଣ ସବୁଠାରେ ଦର୍ଶନ କରିବା। ତ ଏଇ ଯୋଉ ସାଧନ ପ୍ରଣାଳୀ କୁହାଯାଏ ଏହାକୁ ଜ୍ଞାନ ବୋଲି କୁହାଯାଉଛି ଓ ଏହାର ବିପରୀତକୁ ଏହା ଛଡା ଆଉ ଯାହା ବି ଅଛି ଭୌତିକ ଜଗତରେ ଯାହା ବି ଅଛି ସେଗୁଡ଼ିକୁ ଜଡ ଜ୍ଞାନ ବା ଅଜ୍ଞାନ ବୋଲି କୁହାଯାଉଛି। ତ ଏଇଟା ସେଇ ସେମ ଜିନିଷ କୁହାଯାଇଛି। ସର୍ବେନ୍ଦ୍ରିୟ ଗୁଣାଭାସଂ ସର୍ବେନ୍ଦ୍ରିୟ ବିବର୍ଜିତಂ ଅସକ୍ତଂ ସର୍ବଭୂଚୈବ ନିର୍ଗୁଣଂ ଗୁଣଭୋକ୍ତୃଂ ଚ। ତ ଏଇଠି ଭଗବାନ କଣ କହୁଛନ୍ତି ନା ପରମାତ୍ମା ହେଉଛନ୍ତି ସମସ୍ତ ଇନ୍ଦ୍ରିୟର ମୂଳ ଉତ୍ସ। ସିଏ କଣ, କିନ୍ତୁ ପରମାତ୍ମାଙ୍କର ଇନ୍ଦ୍ରିୟ ଗୁଡିକ ଆମର ଇନ୍ଦ୍ରିୟ ମାନଙ୍କ ଭଳି ଦୋଷଯୁକ୍ତ ନୁହେଁ। ପରମାତ୍ମା ହେଉଛନ୍ତି ସମସ୍ତ ଇନ୍ଦ୍ରିୟଙ୍କର ମୂଳ ଉତ୍ସ, ତଥାପି ସେ ଇନ୍ଦ୍ରିୟ ବିନା, ମାନେ ଇନ୍ଦ୍ରିୟ ବିନା ବୋଲେ ମାନେ କଣ ଇନ୍ଦ୍ରିୟ ନାହିଁ ବୋଲି ନୁହେଁ। ଆମର ଇନ୍ଦ୍ରିୟ ଗୁଡିକ କଣ ଅଛି ନା ଭୌତିକ ଦ୍ଵାରା କଣ ହେଇଛି ବା ମାୟା ଦ୍ଵାରା ଆଚ୍ଛାଦିତ ହେଇକି ଅଛି, କିନ୍ତୁ ଭଗବାନଙ୍କର ଇନ୍ଦ୍ରିୟ ଗୁଡିକ କଣ ଦିବ୍ୟ ଅଟେ। ପରମାତ୍ମାଙ୍କର ବା ଭଗବାନଙ୍କର ଭୌତିକ ଦୋଷଯୁକ୍ତ ଯେମିତି ତାଙ୍କର ଇନ୍ଦ୍ରିୟ ଗୁଡିକ ନାହିଁ, ଯେମିତି କି ତାଙ୍କର ହସ୍ତ ଅଛି କେମିତି ଯେତେବେଳେ ସେ ଦାସିଆ ବାଉରୀ ଜଗନ୍ନାଥଙ୍କୁ ଯେତେବେଳେ ଭକ୍ତିର ସହକାରେ, ଭାବର ସହକାରେ ଯେତେବେଳେ ନଡ଼ିଆଟି ଯାଚିଛି, ସେତେବେଳେ ଭଗବାନଙ୍କର ଦିବ୍ୟ ହସ୍ତ ସାହାଯ୍ୟରେ ସେ ନଡ଼ିଆଟିକୁ ଗ୍ରହଣ କରିଛନ୍ତି। ତାଙ୍କର ଦେଖିବାକୁ ଗଲେ ଭୌତିକ ଚକ୍ଷୁ ନାହିଁ, କିନ୍ତୁ ତାଙ୍କର ଦିବ୍ୟ ଚକ୍ଷୁ ସାହାଯ୍ୟରେ କଣ କରୁଛନ୍ତି ନା ଭୂତ ଭବିଷ୍ୟତ ବର୍ତ୍ତମାନ ସବୁ ସେ ଦେଖୁଛନ୍ତି। ଆଉ ସେ ଅବିଭକ୍ତ, ଯଦିଓ ସେ ସମସ୍ତ ଜୀବଙ୍କର ରକ୍ଷକ ଅଟନ୍ତି, ସେ ସମସ୍ତ ଜୀବଙ୍କର ରକ୍ଷକ ଅଟନ୍ତି, ସେ ସମସ୍ତ ଜୀବଙ୍କୁ ପାଳନ ପୋଷଣ କରୁଛନ୍ତି। ଆଉ ସେ ପ୍ରକୃତିର ଧାରାକୁ ଅତିକ୍ରମ କରନ୍ତି ଏବଂ ସେହି ସମୟରେ ସେ ସମସ୍ତ ବସ୍ତୁକୁ ପ୍ରକୃତିର ଗୁରୁ ଅଟନ୍ତି। କଣ ସେ ପ୍ରକୃତିର ଧାରାକୁ ଅତିକ୍ରମ କରିଛନ୍ତି, ସେ ଏହି ଭୌତିକ ଜଗତର ଉପରେ ଅଛନ୍ତି, ଯୋଉଟା କି ତାଙ୍କର ଅଧ୍ୟକ୍ଷତାରେ କଣ କରୁଛି, ଯୋଉ ମାୟା ଦେବୀ ବା ଭୌତିକ ଜଗତ କଣ କରୁଛି, ଏ ପ୍ରକୃତି କାର୍ଯ୍ୟ କରୁଛି, ଯୋଉଟା କି ଦୁର୍ଗା ଦେବୀ। ଆଉ ସେ ଏଇ ଭୌତିକ ଜଗତର ଗୁରୁ ବା ପ୍ରଭୁ ଅଟନ୍ତି। ସେ ଚରାଚର ସକଳ ଜୀବଗଣଙ୍କର ବାହାରେ ଏବଂ ଭିତରେ ମଧ୍ୟ ରହିଥାନ୍ତି, ମାତ୍ର ତାଙ୍କର ସୂକ୍ଷ୍ମତ୍ୱ ହେତୁ ସେ ସର୍ବଦା ଅଜଣା ରହିଥାନ୍ତି। ସେ ଦୂରରେ ଥାନ୍ତି ଆଉ ନିକଟରେ ମଧ୍ୟ ଥାନ୍ତି। ତ ଯେଉଁମାନେ ଭକ୍ତ ସେମାନେ ହିଁ ଦେଖିପାରନ୍ତି, ସେମାନେ ଦେଖିପାରନ୍ତି ସେ ଚରାଚର ସକଳ ଜୀବଗଣଙ୍କର ବାହାରେ ଏବଂ ଭିତରେ ମଧ୍ୟ ରହିଥାନ୍ତି। ତ ସେ ଆମର କୋଉଠି ଅଛନ୍ତି? ଅତି ନିକଟରେ କୋଉଠି ଅଛନ୍ତି? ଆମ ହୃଦୟରେ ଅଛନ୍ତି। ଈଶ୍ୱର ସର୍ବଭୂତାନାಂ ହୃଦୟ ସେ ଅର୍ଜୁନ ତିଷ୍ଠନ୍ତି। ଈଶ୍ୱର ସବୁଠାରେ ଅଛନ୍ତି ଏବଂ ଅତି ନିକଟରେ ହୃଦୟ ମଧ୍ୟରେ ବି ସେ ଈଶ୍ୱର ଅଛନ୍ତି, କିନ୍ତୁ ତାଙ୍କର ସୂକ୍ଷ୍ମତା ହେତୁ ସେ ଭକ୍ତମାନଙ୍କୁ ଦେଖାଯାଆନ୍ତି ନାହିଁ, ସେ ସର୍ବଦା ଅଜଣା ରହିଥାନ୍ତି। ଅଭକ୍ତମାନେ ଯୋଉମାନେ ସେମାନଙ୍କୁ ସେ ଦେଖାଯାଆନ୍ତି ନାହିଁ, ତାଙ୍କର ସୂକ୍ଷ୍ମତ୍ୱ ହେତୁ ସେ ଦେଖାଯାଆନ୍ତି ନାହିଁ। ଯେମିତି ଯୋଉମାନେ ସନ୍ଥ, ଯୋଉମାନେ ଭକ୍ତ, ସେମାନେ ଭଗବାନଙ୍କୁ କେମିତି ଦେଖିପାରନ୍ତି? ନା ବ୍ରହ୍ମ ସଂହିତାରେ ବ୍ରହ୍ମା କଣ କହୁଛନ୍ତି ନା ପ୍ରେମାଞ୍ଜନ ଛୁରିତ ଭକ୍ତି ବିଲୋଚନେନ ସନ୍ତ ସଦୈବ ହୃଦୟେଷୁ ବିଲୋକୟନ୍ତି ୟଂ ଶ୍ୟାମ ସୁନ୍ଦରମ ଅଚିନ୍ତ୍ୟ ଗୁଣ ସ୍ୱରୂପଂ ଗୋବିନ୍ଦମ ଆଦି ପୁରୁଷଂ ତମହଂ ଭଜାମି। ସନ୍ତ ସଦୈବ ହୃଦୟେଷୁ ବିଲୋକୟନ୍ତି। ସନ୍ଥ ଯୋଉମାନେ ସନ୍ଥ, ଯୋଉମାନେ ଭଗବାନଙ୍କର ଭକ୍ତ, ଯୋଉମାନେ ସନ୍ଥଜନ, ସେମାନେ ତାଙ୍କର ହୃଦୟରେ ଭଗବାନଙ୍କର ଶ୍ୟାମ ସୁନ୍ଦର ରୂପକୁ ଦେଖିପାରନ୍ତି। ତ ସେମାନେ ଦେଖିପାରନ୍ତି ଭଗବାନଙ୍କୁ ତାଙ୍କ ହୃଦୟରେ। କିନ୍ତୁ ଯୋଉମାନେ ଅଭକ୍ତ, ସେମାନେ ସେମାନଙ୍କ ଠାରେ ଏ ଭୌତିକ ଜଗତରେ ଭଗବାନଙ୍କୁ ଦେଖିବା ତାଙ୍କ ପାଖରେ ମାନେ ତାଙ୍କ ପାଖରେ ଭଗବାନ ପ୍ରକାଶ ହୁଅନ୍ତି ନାହିଁ। ଏକରେ ତାଙ୍କର ସୂକ୍ଷ୍ମତ୍ୱ ହେତୁ ସେ ଭଗବାନ କଣ କରନ୍ତି, ତାଙ୍କଠାରେ ପ୍ରକାଶ ପାଆନ୍ତି ନାହିଁ। ଆଉ ଏଇ ଭୌତିକ ଜଗତରେ ଯେହେତୁ ସେ ଅଭକ୍ତ, ତେଣୁକରି ତାକୁ କଣ କରିଥାଏ ନା ଭୌତିକ ଜଗତର ମାୟା ଦ୍ଵାରା ସିଏ ଆଚ୍ଛାଦିତ ଥାଏ, ତା ଇନ୍ଦ୍ରିୟ ଗୁଡିକ ମାୟା ଦ୍ଵାରା ଆଚ୍ଛାଦିତ ହେଇକି ଥାନ୍ତି। ତ ସେମାନେ ଭଗବାନଙ୍କୁ ଦେଖିପାରନ୍ତି ନାହିଁ, ଭୌତିକ ଜଗତରେ ହଉ ବା ଆଧ୍ୟାତ୍ମିକ ଜଗତରେ ହଉ, ସେ ଭଗବାନଙ୍କୁ ଦେଖିପାରନ୍ତି ନାହିଁ। ଆଉ ସେ ଭାବନ୍ତି କି ଭଗବାନ ଯଦି ବି କିଛି ଲୋକ ଅଛନ୍ତି ଅଭକ୍ତ, କିନ୍ତୁ ସେମାନେ ଜାଣନ୍ତି ନା ଭଗବାନ ଏଠି ନାହାନ୍ତି, ଗୋଲୋକ ବୃନ୍ଦାବନରେ ଅଛନ୍ତି, ଯୋଉଟା କି ଆମର ଭୌତିକ ଜଗତ ଠାରୁ ବହୁତ ଦୂରରେ ଅଛି। ତ ସିଏ ଭାବନ୍ତି କଣ ବହୁତ ଦୂରରେ ଅଛନ୍ତି। ତ ଭଗବାନ ବି ଗୋଲୋକ ବୃନ୍ଦାବନରେ ଅଛନ୍ତି, ବୈକୁଣ୍ଠ ଧାମରେ ବି ଅଛନ୍ତି। ଆଉ ଭଗବାନ ଏଇ ଭୌତିକ ଜଗତରେ ବି ସମସ୍ତ ଚରାଚର ସକଳ ଜୀବଗଣଙ୍କ ମଧ୍ୟରେ ବି ସେ ଅଛନ୍ତି। ତେଣୁ ତାଙ୍କ ସୂକ୍ଷ୍ମତା ହେତୁ ସିଏ କୋଉଠି ନା ସିଏ ଏଠି କୋଉଠି କାହାକୁ ଅଜଣା ରହନ୍ତି, ସର୍ବଦା ଅଜଣା ରହିଥାନ୍ତି। ସେ ଦୂରରେ ଥାନ୍ତି ଆଉ ନିକଟରେ ମଧ୍ୟ ଥାନ୍ତି। ସେ ଜ୍ୟୋତିମାନଙ୍କ ମଧ୍ୟରେ ଜ୍ୟୋତି, ସେ ଅନ୍ଧକାରର ଅତୀତ ବୋଲି କୁହାଯାଏ। ସେ ନିଜେ ଜ୍ଞେୟ, ତାଙ୍କୁ ଜାଣିବା ଉଚିତ। ସେ ଜ୍ଞାନ ଦ୍ୱାରା ଉପଲବ୍ଧ ଏବଂ ସେ ସକଳ ଜୀବଗଣଙ୍କର ହୃଦୟରେ ଅଧିଷ୍ଠିତ। ତ ଏଇଠି ଦେଖିବାକୁ ଗଲେ କି ନିରାକାରବାଦୀ ମାନେ ବା ମାୟାବାଦୀ ମାନେ କଣ ଭଗବାନଙ୍କ ଠାରୁ ଯୋଉ ଜ୍ୟୋତି ନିର୍ଗତ ହଉଛି ସେଇଟାକୁ ଧ୍ୟାନ କରନ୍ତି, ଆଉ ଯୋଉଟା କି ବ୍ରହ୍ମଜ୍ୟୋତି କୁହାଯାଏ, ବ୍ରହ୍ମଜ୍ୟୋତିକୁ ଧ୍ୟାନ କରନ୍ତି। ସେ ବ୍ରହ୍ମଜ୍ୟୋତି ହଉଛି ଭଗବାନଙ୍କ ଶରୀରରୁ ବାହାରେ ଯୋଉଟା ନିର୍ଗତ ହୋଇଥାଏ, ସେଟା କଣ ବ୍ରହ୍ମଜ୍ୟୋତି ଭଗବାନଙ୍କ ଶରୀରରୁ ବାହାରେ। ଆଉ ସେ ଶରୀରକୁ ସେମାନେ ଇଏ କରନ୍ତି, ମାନେ ଧ୍ୟାନ କରନ୍ତି।
ସେ ଜ୍ୟୋତିମାନଙ୍କ ମଧ୍ୟରେ ଜ୍ୟୋତି ଆଉ ସେ ଅନ୍ଧକାରର ଅତୀତ ବୋଲି କୁହାଯାଏ। ସେ ନିଜେ ଜ୍ଞେୟ ଓ ତାଙ୍କୁ ଜାଣିବା ଉଚିତ। ସେ ଜ୍ଞାନ ଦ୍ୱାରା ଉପଲବ୍ଧ। ଜ୍ଞାନ କଣ ଆମେ ଜାଣିଲେ କି ଯୋଉ 20ଟି ଜିନିଷ କୁହାଗଲା କି ସେଇଟା ହଉଛି ଜ୍ଞାନ। ଏଇଗୁଡ଼ିକ ମାନିତ୍ୱର ଅଭାବ, ଅଦାମ୍ଭିକତା ଆଉ ଅହିଂସା, କ୍ଷମାଶୀଳତା, ସରଳତା, ଗୁରୁ ସେବା ପରାୟଣତା, ପବିତ୍ରତା, ଏମିତି 20ଟି ଜିନିଷ କହିଲେ ଭଗବାନ। ତ ସେଇଟା କହୁଛି ଜ୍ଞାନ। ଆଉ ଜ୍ଞେୟ କଣ? ଜ୍ଞେୟ କଣ ନା ଯୋଉଟା ଜାଣିବାର ବସ୍ତୁ କିଏ ନା ପରମାତ୍ମା। ପରମାତ୍ମାକୁ ଆମେ ଜାଣିବା। ସେ ହଉଛନ୍ତି, ସେ ସମସ୍ତଙ୍କ ହୃଦୟରେ ଅଛନ୍ତି, ସେ ସକଳ ଜୀବଗଣଙ୍କର ହୃଦୟରେ ଅଧିଷ୍ଠିତ। ତ ସିଏ ହଉଛନ୍ତି ଜାଣିବାର ବିଷୟବସ୍ତୁ ବା ଜ୍ଞାନ। ଆଉ କଣ କହୁଛନ୍ତି, ଆମେ ଯୋଉଟା ଜାଣିଲେ 20ଟି ଜିନିଷ ସେଟାକୁ ଜ୍ଞାନ କୁହାଯାଉଛି। ଆଉ ଜ୍ଞେୟ କିଏ ନା ପରମାତ୍ମା। ପରମାତ୍ମାକୁ ଜାଣିବା ଦରକାର, ସିଏ ସମସ୍ତଙ୍କର ହୃଦୟରେ ଅଛନ୍ତି। ଏହି ପ୍ରକାରେ ଜ୍ଞାନ କ୍ଷେତ୍ର, ଏହି ପ୍ରକାରେ ଜ୍ଞାନ କ୍ଷେତ୍ର ଓ ଜ୍ଞେୟ ବିଷୟରେ ସଂକ୍ଷେପରେ କୁହାଗଲା। ଜ୍ଞାନ ଆଉ କ୍ଷେତ୍ର ଆଉ ଜ୍ଞେୟ ବିଷୟରେ ଯାହା ପଢିଲେ ଏହାକୁ ମୋ ଭକ୍ତମାନେ ଜାଣିପାରି ମୋର ସ୍ୱରୂପ ଭାବକୁ ପ୍ରାପ୍ତ କରନ୍ତି। କେବଳ ଏତିକ ଜାଣିବା ଦ୍ୱାରା କ୍ଷେତ୍ର ଆଉ ଏ ଜ୍ଞାନ, କ୍ଷେତ୍ର ବିଷୟିକ ଜ୍ଞାନକୁ ଆଉ ଜ୍ଞେୟ ମାନେ ଜାଣିବାର ବିଷୟବସ୍ତୁକୁ ଏତିକ ଖାଲି ଜାଣିଗଲେ ଭକ୍ତମାନେ କଣ କରନ୍ତି ନା ଭଗବାନଙ୍କ ସ୍ୱରୂପକୁ ପ୍ରାପ୍ତ ହୁଅନ୍ତି ବା ଭଗବତ ଧାମକୁ ବି ପ୍ରାପ୍ତ ହୁଅନ୍ତି କିଛି ଭକ୍ତ। ଜାଣ ଯେ ପ୍ରକୃତି ପୁରୁଷ ଦ୍ୱୟ ଅନାଦି ଅଟନ୍ତି ଏବଂ ଜୀବର ଯେତେ ପ୍ରକାର ବିକାର ବା ରୂପାନ୍ତର ଓ ଗୁଣ ସବୁ ଅଛି ତାହା ପ୍ରକୃତିରୁ ଜାତ ହୋଇଛି। ତ ଏଇ ପ୍ରକୃତି, ଭୌତିକ ପ୍ରକୃତି, ପୁରୁଷ, ପୁରୁଷ କିଏ? ଆତ୍ମା। ହେଲା। ତ ଏଗୁଡ଼ିକ କଣ ଅନାଦି ଅଟନ୍ତି, ସେ କେଉଁ କାଳରୁ ଅଛନ୍ତି, ତାଙ୍କର କେବେ ବି ନଷ୍ଟ ହୁଏ ନାହିଁ। ଏବଂ ଜୀବର ଯେତେ ପ୍ରକାର ବିକାର ବା ରୂପାନ୍ତର ଆଉ ଗୁଣ ସବୁ ଅଛି ତାହା ହଉଛି ପ୍ରକୃତିରୁ ଜାତ। ଆତ୍ମା କେବେ ହେଲେ ତାର ମୃତ୍ୟୁ ହୁଏ ନାହିଁ। ଆଉ ସେ କଣ ହୁଏ ନା ଆତ୍ମା ହଉଛି ଚିରନ୍ତନ, ମାନେ ସିଏ ତାର ମୃତ୍ୟୁ ହୁଏ ନାହିଁ। ଆମେ ଯୋଉ ପଢିଲେ କି ଆତ୍ମାର କେବେ ହେଲେ ମୃତ୍ୟୁ ହୁଏ ନାହିଁ ବା ପରମାତ୍ମା ବି କେତେବେଳେ ସିଏ ନଷ୍ଟ ହୁଅନ୍ତି ନାହିଁ। ଯେହେତୁ ପରମାତ୍ମା ନଷ୍ଟ ହୁଅନ୍ତି ନାହିଁ ବା ପରମାତ୍ମା କେତେବେଳେ ବି ସିଏ ମୃତ୍ୟୁ ହୁଅନ୍ତି ନାହିଁ, ତେଣୁକରି ଯେହେତୁ ତାଙ୍କର ଆମେ ଭଗବାନ ହଉଛନ୍ତି କଣ, ପରମାତ୍ମା ହଉଛନ୍ତି ଆମକୁ, ପରମାତ୍ମା ଆଉ ଜୀବ ମଧ୍ୟରେ ପାର୍ଥକ୍ୟ ଏଇଆ ଯେ ଆମେ କ୍ୱାଲିଟେଟିଭଲି ବୋଥ ଆର୍ ସେମ୍, ମାନେ ପରମାତ୍ମାର ଯୋଉ ସବୁ ଗୁଣ ଅଛି ଆତ୍ମା ମଧ୍ୟରେ ସେଇ ସବୁ ଗୁଣ ଅଛି, କିନ୍ତୁ ତାଙ୍କର ଗୁଣମାନ ହଉଛି ଅସୀମ, ଆମର ହଉଛି କଣ ନା ଆମର ସୀମିତ। ଆଉ କଣ ଜୀବରେ ଯେତିକ ବିକାର ବା ରୂପାନ୍ତର ଅଛି, ଯେତିକ ସବୁ ଗୁଣ ଅଛି ତାହା ସବୁ ପ୍ରକୃତିରୁ ଜାତ। ତିନି ପ୍ରକାର ଗୁଣ ବିଷୟରେ ଆମେ କାଲି ପଢିବା, ଗୁଣତ୍ରୟ ବିଭାଗ ଯୋଗ, ସେଥିରେ ଜାଣିବା। ତ ତିନି ପ୍ରକାର ଯୋଉ ଗୁଣ ଅଛି ସେଟା ବି ପ୍ରକୃତିରୁ ଜାତ। ସେଟା କଣ? ସତ୍ୱ, ରଜ, ତମ। ଆଉ ସେ ଗୁଣରେ ଆସିକି କଣ ହୁଏ, ଜୀବ ବିଭିନ୍ନ ପ୍ରକାର କାର୍ଯ୍ୟ କରେ। କାର୍ଯ୍ୟ କାରଣ କର୍ତ୍ତୃତ୍ୱେ ହେତୁ ପ୍ରକୃତିରୁଚ୍ୟତେ ପୁରୁଷଃ ସୁଖ ଦୁଃଖାନାଂ ଭୋକ୍ତୃତ୍ୱେ ହେତୁରୁଚ୍ୟତେ। ପ୍ରକୃତି ଯୋଉ ଭୌତିକ ପ୍ରକୃତି ସମସ୍ତ ବସ୍ତୁଗତ କାର୍ଯ୍ୟକଳାପ ଏବଂ ପ୍ରଭାବର କାରଣ ବୋଲି କୁହାଯାଏ। ତ ଆମେ ଭାବନ୍ତି କି ଆମେ ସବୁ କାର୍ଯ୍ୟ କରୁଛୁ, କିନ୍ତୁ ସେ କାର୍ଯ୍ୟ ଗୁଡ଼ିକ କାହା ଦ୍ୱାରା ହଉଛି ନା ଏଇ ଭୌତିକ ପ୍ରକୃତି ଦ୍ୱାରା ହେଉଛି। ଆମେ କୌଣସି ଗୋଟେ ଗଛଟିଏ ଲଗାଉଛନ୍ତି, ଆମେ ଆମ୍ବ ଗଛଟିଏ ଲଗାଉଛନ୍ତି, ଆମେ ଯାଇକି ଟାକୁଆଟେ ପୋତି ଦଉଛନ୍ତି, କିନ୍ତୁ ପ୍ରକୃତି କଣ କରୁଛି, ଭୌତିକ ପ୍ରକୃତି ଦ୍ୱାରା ସେ ଗଛଟି ବଡ ହଉଛି ଏବଂ ଆମ୍ବ ଫଳୁଛି। ଆମେ ସେ ଆମ୍ବ ଟାକୁଆଟାକୁ ତିଆରି କରିନୁ କିମ୍ବା ଗଛଟାକୁ ବଢେଇ ପାରୁନୁ, କେବଳ ଆମେ କଣ କଲେ, ଆମେ ଟାକୁଆଟାକୁ ଗୋଟେ ଜାଗାରୁ କିମ୍ବା ଆମେ ଖାଇକି ସେଟାକୁ କଣ କଲେ, ଯାଇକି ପୋତିଦେଲେ ଆଉ ପାଣି ଦେଲେ ତାକୁ। ଏ ପାଣି ବି କଣ ଭୌତିକ ପ୍ରକୃତିର। ଆଉ ଯାହା ବି ତାକୁ ଦରକାର ଗଛ ପାଇଁ ଯୋଉ ଫଟୋ ସିନ୍ଥେସିସ୍ ପ୍ରୋସେସ ଅଛି, ତ ତା ପାଇଁ ଯାହା ବି ଦରକାର ଆଲୋକ, ଆଉ କଣ ବାୟୁମଣ୍ଡଳରୁ କାର୍ବନ ଡାଇଅକ୍ସାଇଡ, ତ ଏସବୁ ଜିନିଷ କଣ ଭୌତିକ ପ୍ରକୃତିରୁ ଆସୁଛି। ତା ଦ୍ୱାରା କଣ ହଉଛି, ଗଛଟି ହୃଷ୍ଟପୃଷ୍ଟ ହଉଛି ଏବଂ ଫଳ ଦଉଛି।
ତ ଆମେ କହୁଛନ୍ତି କି ନା, ମୁଁ ଏଇ ଗଛଟି ଲଗେଇଥିଲି, ମୁଁ ହିଁ ଫଳ ଖାଇବି। କିନ୍ତୁ ଆକ୍ଚୁଆଲ କଣ ହଉଛି ନା ପ୍ରକୃତି, ଭୌତିକ ପ୍ରକୃତି ଦ୍ଵାରା ଏଇ କାର୍ଯ୍ୟ ସମ୍ପାଦିତ ହେଉଛି। କିନ୍ତୁ ଜୀବ ଭାବୁଛି କି ମୁଁ ଏଇ କାର୍ଯ୍ୟଟା କଲି। ତ ପ୍ରକୃତି କଣ କରୁଛି? ସବୁ ଭୌତିକ ଜଗତର କାର୍ଯ୍ୟକଳାପ ପ୍ରଭାବର ସେ କାରଣ ବୋଲି କୁହାଯାଏ ଏବଂ ଜୀବ ହେଉଛି ଏ ଦୁନିଆର ବିଭିନ୍ନ ଯନ୍ତ୍ରଣା ଏବଂ ଉପଭୋଗର କାରଣ। ତ ଏଇ ଭୌତିକ ପ୍ରକୃତିକୁ ଉପଭୋଗ କରିବାର କାମନା ଯୋଗୁଁ ଜୀବ କଣ କରେ ନା ବିଭିନ୍ନ ପ୍ରକାର ଦୁଃଖ ବା ଯନ୍ତ୍ରଣା ଉପଭୋଗ କରେ ଏଇ ଭୌତିକ ଜଗତରେ। ତ ଯେମିତି କହିଲେ କି ଆମ୍ବ ଗଛଟି ହେଇସାରିଲା ପରେ ସେ ଆମ୍ବଟିକୁ ତାର କୌଣସି କର୍ତ୍ତୃତ୍ୱ ନାହିଁ, ମାନେ କିଛି ବି କରିନାହିଁ ସେ। ସେ କଣ କଲା ନା ଗୋଟେ ଆମ୍ବ ଟାକୁଆଟେ ଆଣିକିରି ସିଏ ଗୋଟେ ଜାଗାରେ ମାଟିରେ କଣ ହେଲା ପୋତିଦେଲା ଆଉ ତାକୁ ପାଣି ଦେଲା। ତ ଏଇ ସବୁ ଜିନିଷ ଯେହେତୁ ଭଗବାନଙ୍କ ଠାରୁ ଆସୁଛି ବା ଭୌତିକ ପ୍ରକୃତି ଠାରୁ ଆସୁଛି, ତ ତାର ଫଳଟା କିଏ ନବା କଥା? ସେ ଭୌତିକ ପ୍ରକୃତିକୁ ଦବା କଥା ବା ଭଗବାନଙ୍କୁ। ତାଙ୍କର ଭଗବାନଙ୍କ ଅଧ୍ୟକ୍ଷତାରେ ଯେହେତୁ ଭୌତିକ ପ୍ରକୃତି କାର୍ଯ୍ୟ କରୁଛି, ତେଣୁକରି ଆମକୁ ସେ ଗଛର ଫଳକୁ କଣ କରିବା ଦରକାର? ଭଗବାନଙ୍କ ଠାରୁ ଅର୍ପଣ କରିବା ଦରକାର। କିନ୍ତୁ ଆମେ ସେଇଟାକୁ ଉପଭୋଗ କରିବାକୁ ଚାହୁଁଛୁ, ଆମେ କାହାକୁ ଦବାକୁ ଚାହୁଁନ। ତ ସେଇଥିପାଇଁ ଆମେ ଏଇ ଯାହାବି ଆମେ ଭଗବାନଙ୍କ ବିନା ଯାହାବି କରୁଛୁ, ଭଗବାନଙ୍କୁ ଆମେ କୌଣସି ଜିନିଷ ଯଦି ଅର୍ପଣ ନ କରୁଛୁ, ସେଥିପାଇଁ ଆମେ କର୍ମ ବନ୍ଧନରେ ବାନ୍ଧୁଛୁ, ଯୋଉଟା ଆମେ ପଢିଥିଲେ କର୍ମ, ଅକର୍ମ, ବିକର୍ମ। ତ ଆମେ ଯେଉଁଭଳି ଭାବରେ ଆମେ ଏଇ ଭୌତିକ ପ୍ରକୃତିକୁ ଉପଭୋଗ କରିବାକୁ ଚାହୁଁଛୁ, ସେଇଭଳି ଭାବରେ ଆମର କଣ ଦୁଃଖ ଯନ୍ତ୍ରଣା ଲାଭ କରୁଛନ୍ତି ଆଉ ବିଭିନ୍ନ ପ୍ରକାର ଶରୀର ଆମେ ପାଉଛନ୍ତି। ଆମର କର୍ମ ଅନୁଯାୟୀ ଆମର ବିଭିନ୍ନ ପ୍ରକାର ଶରୀର ଆମେ ପାଉଛନ୍ତି, ତା ଦ୍ୱାରା ଆମେ ବିଭିନ୍ନ ପ୍ରକାର ଦୁଃଖ କଷ୍ଟ ଭୋଗ କରୁଛନ୍ତି। ପୁରୁଷଃ ପ୍ରକୃତିସ୍ଥୋ ହି ଭୂୟନ୍ତେ ପ୍ରକୃତି ଜାନ୍ ଗୁଣାନ୍ କାରଣଂ ଗୁଣସଙ୍ଗୋ ଅସ୍ୟ ସଦସ୍ୟଦ୍ୟୋନି ଜନ୍ମସୁ। ଏଇ ବସ୍ତୁ ପ୍ରକୃତି ବା ଭୌତିକ ପ୍ରକୃତିର ଜୀବନ୍ତ ସଂସ୍ଥା ଏହିପରି ଜୀବନର ତିନୋଟି ଧାରାକୁ ଉପଭୋଗ କରି ଜୀବନର ମାର୍ଗ ଅନୁସରଣ କରେ। ଆମେ ତିନୋଟି ଯୋଉ ଗୁଣ କଥା କାଲି ଡିସ୍କସନ କରିବା, ତ ଏଇ ଯୋଉ ତିନୋଟି ଗୁଣ ଅଛି, ଯୋଉ ସତ୍ୱ, ରଜ ଆଉ ତମ, ଏଇ ତିନି ଗୁଣ ଦ୍ଵାରା ଏଇ ଭୌତିକ ପ୍ରକୃତିକୁ ଆସିକି ଏଇ ତିନି ଗୁଣରେ ବିଭିନ୍ନ ପ୍ରକାର କାର୍ଯ୍ୟ କରେ। ଆଉ ଏ ତିନି ଗୁଣରେ ଭୌତିକ ପ୍ରକୃତିକୁ ସେ କଣ କରେ? ଉପଭୋଗ କରି ତାର ଜୀବନର ମାର୍ଗ ଅନୁସରଣ କରେ। ତା ଜୀବନର ମାର୍ଗ କଣ ନା ସେଇ ବସ୍ତୁ ପ୍ରକୃତି ସହିତ ତାଙ୍କର ମିଳନ ହେତୁ ଏହା ହୋଇଥାଏ। ଏହିପରି ବିଭିନ୍ନ ପ୍ରଜାତି ମଧ୍ୟରେ ଭଲ ଏବଂ ମନ୍ଦ ସହିତ ସାକ୍ଷାତ କରନ୍ତି। ତ ଆର ମିନିଂ ଏଇଆ ହଉଛି କି ଆମେ ଏଇ ଭୌତିକ ଜଗତରେ ଆମେ ଏଇ ପ୍ରକୃତିକୁ ସାଥୀ କରିକି ଆମେ କଣ କରନ୍ତି ନା ବିଭିନ୍ନ ପ୍ରକାର କାର୍ଯ୍ୟ କରନ୍ତି। ଆଉ ଏଇ ଭୌତିକ ପ୍ରକୃତିକୁ ଏ ତିନି ଗୁଣରେ ଆସିକି ବିଭିନ୍ନ ପ୍ରକାର ସତ୍ୱ, ରଜ, ତମ ଗୁଣରେ ଆସିକି ଭୌତିକ ପ୍ରକୃତିକୁ ଉପଭୋଗ କରିବାକୁ ଚେଷ୍ଟା କରନ୍ତି। ଏଇ ଆମେ ଯୋଉ ଉପଭୋଗ କରିବାର କାମନା ଯୋଗୁ ଆମେ କଣ କରନ୍ତି? ବିଭିନ୍ନ ପ୍ରକାର କର୍ମ କରନ୍ତି। ଆଉ ସେଇ କର୍ମର ଫଳସ୍ୱରୂପ ଆମକୁ ଭଲ ମନ୍ଦ ସହିତ ଆମେ ବିଭିନ୍ନ ପ୍ରଜାତିର 84 ଲକ୍ଷ ଜୀବଜନିରେ ଆମେ ବିଭିନ୍ନ ପ୍ରକାର ଶରୀର ଆମେ ପାଆନ୍ତି। ଉପଦ୍ରଷ୍ଟାନୁମନ୍ତା ଚ ଭର୍ତ୍ତା ଭୋକ୍ତା ମହେଶ୍ୱରଃ ପରମାତ୍ମେତି ଚାପ୍ୟୋକ୍ତୋ ଦେହ ଅସ୍ମିନ୍ ପୁରୁଷଃ ପରଃ। ତଥାପି ଏହି ଶରୀରରେ ଆଉ ଜଣେ ଅଛନ୍ତି, ଜଣେ ଉପଭୋଗକାରୀ ଯିଏ ପ୍ରଭୁ, ସର୍ବୋଚ୍ଚ ମାଲିକ, ଯିଏ ତଦାରଖକାରୀ ଏବଂ ଅନୁମତିଦାତା ଭାବରେ ବିଦ୍ୟମାନ ଏବଂ ଯିଏ ପରମାତ୍ମା ଭାବରେ ଜଣାଶୁଣା। ସେ ପରମାତ୍ମା କଣ କରନ୍ତି ନା ସମସ୍ତଙ୍କ ହୃଦୟରେ ପ୍ରବେଶ କରନ୍ତି, ସମସ୍ତଙ୍କ ହୃଦୟ ମଧ୍ୟରେ ଅଛନ୍ତି ଆତ୍ମା ସହିତ ପରମାତ୍ମା। ତ ଇଏ ଶରୀରରେ ଆତ୍ମା ସହିତ ଆଉ ଜଣେ ଅଛନ୍ତି କିଏ? ସିଏ ହଉଛନ୍ତି ପରମ ଉପଭୋଗକାରୀ। ଆମେ ସବୁ ଜିନିଷକୁ ଉପଭୋଗ କରିପାରିବା ନାହିଁ, ଆମେ ପରମ ଉପଭୋଗକାରୀ ନୁହନ୍ତି। ଆମେ ଯଦି ଭୌତିକ ପ୍ରକୃତିକୁ ଉପଭୋଗ କରିବାକୁ ଚାହିଁବା, ଆମେ ଉପଭୋଗ କରିପାରିବା ନାହିଁ। ଆମେ ବୃଦ୍ଧ ହେଇଯିବା, କିଛି ଦିନ ପରେ ଆମେ ବୃଦ୍ଧ ହେଇଯିବା, ଆମେ କିଛି ଆମ ଦାନ୍ତ ଗୁଡିକ ଝଡିଯିବ, ଆମେ କିଛି ବି ଖାଇ ବି ପାରିବା ନାହିଁ। ଆମେ ପରମ ଭୋକ୍ତା ନୁହନ୍ତି। ପରମ ଭୋକ୍ତା ହଉଛନ୍ତି ସେ ପରମାତ୍ମା, ପରମପୁରୁଷ ଭଗବାନ, ଯିଏ ହଉଛନ୍ତି ପ୍ରଭୁ, ସର୍ବୋଚ୍ଚ ମାଲିକ, ଯିଏ ହଉଛି ସମସ୍ତଙ୍କର ତଦାରଖକାରୀ, ଯିଏ ଆମକୁ କଣ କରୁଛନ୍ତି? ପାଳନ ପୋଷଣ କରୁଛନ୍ତି। ଆଉ ସିଏ ହଉଛନ୍ତି ଆମର ପରମାତ୍ମା, ମାନେ ଆମର ଶରୀର ଭିତରେ ଆତ୍ମା ପରମାତ୍ମା ଯୋଉ ଅଛନ୍ତି, ସିଏ ତାଙ୍କର ଅନୁମତି କ୍ରମେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛୁ। ସିଏ ଅନୁମତି ଦାତା, ଆମକୁ କଣ ଦରକାର ସେଇଟା ସିଏ ଯୋଗାଉଛନ୍ତି। ଏବଂ ଯିଏ ପରମାତ୍ମା ଭାବରେ ସିଏ ସବୁଠି ସିଏ ଜଣାଶୁଣା, ସିଏ ଏଇ ଆମର ହୃଦୟ ମଧ୍ୟରେ ଅଛନ୍ତି ଏବଂ ଏ ଭୌତିକ ଜଗତରେ ଅଣୁ ପରମାଣୁରେ ମଧ୍ୟ ଅଛନ୍ତି। ତ ଏମିତି ଟିକେ ଦେଖିବାକୁ ଗଲେ ଆମେ ଯେତେବେଳେ ଅଣୁ ପରମାଣୁକୁ ଭାଙ୍ଗି, ଅଣୁକୁ ଭାଙ୍ଗିକି ପରମାଣୁ ସୃଷ୍ଟି ହଉଛି, ପରମାଣୁ ଭିତରେ ବି ଆମେ ଦେଖୁଛନ୍ତି କଣ ନା ଇଲେକ୍ଟ୍ରନ ପ୍ରୋଟନ ଅଛି, ତ ଶକ୍ତି ଅଛି। ତ ସେ ଶକ୍ତି କୋଉଠୁ ଆସୁଛି ନା ସେଇଟା ବି ଭଗବାନଙ୍କ ଠାରୁ ଆସୁଛି। ତ ସେଟା ଏବେ ବି ସାଇଣ୍ଟିଷ୍ଟ ମାନେ ସେଟାକୁ ବିଶ୍ୱାସ କରୁନାହାନ୍ତି, କିନ୍ତୁ ସେ ଜାଣନ୍ତି କି ଏଇ ପରମାଣୁ ଭିତରେ ବି ଦୁଇଟି ଆଟମ ଅଛି, ସରି, ଯୋଉଟା କି କଣ ନ୍ୟୁଟ୍ରନ ଆଉ ପ୍ରୋଟନ, ଏଟା ଘୁରି ବୁଲୁଛି। ସେ ଶକ୍ତିଟା କୋଉଠୁ ଆସୁଛି ସେ ଜାଣିପାରୁନାହାନ୍ତି। ତ ଆଜି ବି ସେମାନେ ବୈଜ୍ଞାନିକ ମାନେ ସେଟାକୁ ଆନାଲିସିସ୍ କରିଚାଲିଛନ୍ତି, କିନ୍ତୁ ସେ ଭଗବାନଙ୍କୁ ଆକ୍ସେପ୍ଟ କରୁନାହାନ୍ତି। ତ ଯୋଉଟା ଶାସ୍ତ୍ରରେ ଏମିତି ବହୁତ ଜିନିଷ ଲେଖା ହେଇଛି, କିନ୍ତୁ ସେଟା ତାପରେ ଏଇ ଭୌତିକ ଜଗତର ମନୁଷ୍ୟମାନେ କଣ କରନ୍ତି, ବିଭିନ୍ନ ପ୍ରକାର କଣ କରନ୍ତି ନା R&D research କରିକିନା ସିଏ ସେଇଟାକୁ ଜାଣନ୍ତି। ବହୁତ ସମୟ ଲାଗେ ତାଙ୍କୁ, କିନ୍ତୁ ଏସବୁ ଜିନିଷ ବହୁତ ପୂର୍ବରୁ ଦିଆଯାଇଛି, ଯୋଉଟା କି ଶାସ୍ତ୍ରରେ ଯୋଉମାନେ ଶାସ୍ତ୍ରକୁ ଫଲୋ କରନ୍ତି ସେଇମାନେ ହିଁ ଜାଣିପାରନ୍ତି। ଆଉ ଯୋଉମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ ଏବଂ ଶାସ୍ତ୍ରକୁ ବିଶ୍ୱାସ କରନ୍ତି ନାହିଁ, ସେମାନେ ଏଇ ମାନେ ଅନ୍ନେସେସରି ବହୁତ ଗୁଡାଏ ଖର୍ଚ୍ଚ କରନ୍ତି ଏବଂ ବିଭିନ୍ନ ପ୍ରକାର କଣ ଏ ଭୌତିକ ଜଗତକୁ ଉପଭୋଗ କରିବା ପାଇଁ ବିଭିନ୍ନ ପ୍ରକାର ସାମଗ୍ରୀ ସିଏ ତିଆରି କରନ୍ତି, ଯୋଉଟା କି ଏ ଭୌତିକ ପ୍ରକୃତିକୁ ନଷ୍ଟ କରିଦିଏ ଏବଂ ପିଢି ପରେ ପିଢି ପରେ ପିଢି ଆସୁଥିବା ଯୋଉ ଆମର ଯୋଉ ସନ୍ତାନ ମାନଙ୍କୁ ସେମାନଙ୍କୁ କଷ୍ଟ ଦିଅନ୍ତି। ମାନେ ଏବେ ଦେଖିବାକୁ ଗଲେ ଗଛ ସବୁ କଟା ହଉଛି, କଣ ପାଇଁ ନା ବିଭିନ୍ନ ପ୍ରକାରର ଯୋଉ କମ୍ପାନୀ ଅଛି, ଯୋଉ ମାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ଅଛି, ତାଙ୍କୁ ଦରକାର କି ଜାଗା ଦରକାର, କୋଉଠି ଜାଗା ଦରକାର, କୋଉଠି ଖଣିଜ ପଦାର୍ଥ ଉତ୍ତୋଳନ କରିବା ପାଇଁ ସେଠୁ ତାଡ଼ି ଦଉଛନ୍ତି। ବିଭିନ୍ନ ପ୍ରକାର ସେ ଭୌତିକ ଜଗତକୁ ସେ କଣ କରୁଛନ୍ତି, ତାଙ୍କ ପାରୁ ପର୍ଯ୍ୟନ୍ତ ସେ କଣ ନଷ୍ଟ କରିବାରେ ଲାଗିଛନ୍ତି। ତ ଯାହା ବି ହଉ, ସେମାନେ ଆଜି ପର୍ଯ୍ୟନ୍ତ ସିଏ ଭଗବାନଙ୍କୁ ଠିକ ଭାବରେ ସିଏ ଜାଣିପାରୁନାହାନ୍ତି। ସେମାନେ ରିସର୍ଚ୍ଚ କରୁଛନ୍ତି। ତ ସିଏ ଭାବୁଛନ୍ତି କି ଆମେ ଯେତେବେଳେ ଆମେ ଭଗବାନଙ୍କୁ ଦେଖିପାରିବୁ ସେତେବେଳେ ଆମେ ଜାଣିବୁ ଭଗବାନ ଅଛନ୍ତି। ଭଗବାନ ଏଠି ପୂର୍ବରୁ କହୁଛନ୍ତି କି ମୁଁ ସମସ୍ତ ଅଭକ୍ତ ମାନଙ୍କ ଠାରେ ମୁଁ ପ୍ରକାଶ ପାଏ ନାହିଁ, ବା ଅଭକ୍ତ ମାନେ ମୋର ସୂକ୍ଷ୍ମତା ହେତୁ ସେମାନେ ମତେ ଜାଣିପାରନ୍ତି ନାହିଁ, କିନ୍ତୁ ଭକ୍ତମାନେ ସେମାନେ ତାଙ୍କର ହୃଦୟରେ ଏବଂ ସବୁଠାରେ ସେ ପରମପୁରୁଷ ଭଗବାନଙ୍କୁ ଦେଖିପାରନ୍ତି। ଯେ ପୁରୁଷ ଓ ପ୍ରକୃତିକୁ ଏହିପରି ଭାବରେ ଜାଣନ୍ତି, ସେ ସବୁ ପ୍ରକାର ଅବସ୍ଥାରେ ଥିଲେ ବି ତାଙ୍କର ପୁନର୍ବାର ଜନ୍ମ ହୁଏ ନାହିଁ। ତ ଭଗବାନ ଆଉ ଥରେ କଣ କହୁଛନ୍ତି, ପ୍ରକୃତି, ଏ ଭୌତିକ ପ୍ରକୃତି ଆଉ ପୁରୁଷ। ପୁରୁଷ କିଏ ନା ପରମପୁରୁଷ ଭଗବାନ, ସିଏ ହଉଛନ୍ତି ଏକମାତ୍ର ପୁରୁଷ। ତ ଆମେ ଯେତେବେଳେ ବୈକୁଣ୍ଠ ଲୋକକୁ ଯାଆନ୍ତି, ବୈକୁଣ୍ଠ ଲୋକରେ କଣ ହୁଅନ୍ତି ନା ଯେତେବେଳେ ଆଧ୍ୟାତ୍ମିକତା ଦିଗରେ ଯେତେବେଳେ ଅଗ୍ରଗତି କରନ୍ତି, ଆମେ ଭୌତିକ ଜଗତରୁ ଆଧ୍ୟାତ୍ମିକ ଜଗତରେ ପ୍ରବେଶ କରନ୍ତି, ଯୋଉଠିକି ବୈକୁଣ୍ଠ ଲୋକ, ଯୋଉଟା କି ଜୟ ବିଜୟ ଆପଣ ଶୁଣିଥିବେ। ଜୟ ବିଜୟ କଣ, ତାଙ୍କର ସ୍ୱରୂପ କେମିତି ନା ଚତୁର୍ଭୁଜଧାରୀ ନାରାୟଣଙ୍କର ରୂପ। କଣ ଧରିଛନ୍ତି ସିଏ? ଗଦା ପଦ୍ମ ଆଉ ଶଙ୍ଖଚକ୍ର ଗଦା ପଦ୍ମ ସିଏ ଧାରଣ କରିଛନ୍ତି। ତ ତାଙ୍କର ବି ଶରୀର ସେମିତି। ତେଣୁକରି ଯୋଉମାନେ ଏଇ ଭୌତିକ ଜଗତରୁ ଆଧ୍ୟାତ୍ମିକ ଜଗତକୁ ସ୍ଥାନାନ୍ତରିତ ହୁଅନ୍ତି ବା ବୈକୁଣ୍ଠ ଲୋକକୁ ଯାଆନ୍ତି, ସେମାନଙ୍କର ବି ଶରୀର ଏମିତି ଚତୁର୍ଭୁଜଧାରୀ ନାରାୟଣ। ତ ଏଠି ଯେ ପୁରୁଷ, ପୁରୁଷ କିଏ? ଭଗବାନଙ୍କୁ ଯିଏ କୁହାଯାଉଛି ପୁରୁଷ ହଉଛନ୍ତି, ସେ ହଉଛନ୍ତି ଏକମାତ୍ର ପୁରୁଷ। ଆଉ ସେ ବୈକୁଣ୍ଠ ଲୋକଙ୍କୁ ଯୋଉମାନେ ଯାଆନ୍ତି ସେଠି କଣ କରନ୍ତି, ସେଠି ଏକମାତ୍ର ପୁରୁଷ ହଉଛନ୍ତି ପରମପୁରୁଷ ଭଗବାନ। ଆଉ ତାଙ୍କର ସେବାରେ ସେ ତଲ୍ଲୀନ ହେଇଯାଆନ୍ତି, ଆଉ ତାଙ୍କର ସେବାରେ ତଲ୍ଲୀନ ହେଇଯିବାରୁ ସେମାନେ ସୁଖ ପାଆନ୍ତି। ବୈକୁଣ୍ଠ କୁହାଯାଇଛି କଣ, ଯୋଉଠି କୁଣ୍ଠା ନାହିଁ, କୁଣ୍ଠା ନାହିଁ, ଆଉ ସେଇଟାକୁ କଣ କୁହାଯାଏ, ସେଟା ଆନନ୍ଦର ଘର ଯୋଉଟା କୁହାଯାଏ। ଆଧ୍ୟାତ୍ମିକ ଜଗତ ହଉଛି ଆନନ୍ଦର ଘର। ଆଉ ସେଠିକୁ ଗଲେ ସିଏ ପରମ ଶାନ୍ତି ଅନୁଭବ କରେ, ପରମ ଆନନ୍ଦ ପ୍ରାପ୍ତ କରେ। ଆଉ ସେ ପୁରୁଷ, ସେ ପୁରୁଷଙ୍କୁ ଜାଣିବା ଏବଂ ପ୍ରକୃତିକୁ, ଏଇ ଭୌତିକ ପ୍ରକୃତିକୁ ଜାଣିବା, ଏହିପରି ଭାବରେ ଯୋଉମାନେ ଜାଣିପାରନ୍ତି, ସେ ସବୁ ପ୍ରକାର ଅବସ୍ଥାରେ ଥିଲେ ବି, ଯେ ସେ ଯେଉଁ ପ୍ରକାର ଅବସ୍ଥାରେ ଥିଲେ ବି ତାଙ୍କର ପୁନର୍ବାର ଜନ୍ମ ହୁଏ ନାହିଁ। କେବଳ ଜାଣିବା ଦ୍ୱାରା ଏତିକ ସିଏ ଭବଧାମକୁ ବି ଅତିକ୍ରମ କରିପାରନ୍ତି। କେହି କେହି ଧ୍ୟାନ ଯୋଗ ଦ୍ୱାରା ନିଜେ ନିଜଠାରେ ପରମାତ୍ମା ତତ୍ତ୍ୱକୁ ଦର୍ଶନ କରନ୍ତି। କେହି ବା ସାଂଖ୍ୟ ଯୋଗରେ ବା ଜ୍ଞାନ ଯୋଗରେ, ଅନ୍ୟ କେହି କର୍ମ ଯୋଗ ଦ୍ଵାରା ଦର୍ଶନ କରନ୍ତି। ଆମେ ପୂର୍ବରୁ ପଢିଲେ ନା ବିଭିନ୍ନ ବିଭିନ୍ନ ରାସ୍ତାରେ ଭଗବାନଙ୍କ ପାଖକୁ ଆମେ ଆସିପାରିବା। କିଛି ଲୋକ କଣ କରନ୍ତି ନା କର୍ମଯୋଗ ଜରିଆରେ କିଛି କର୍ମ କରିକି ଭଗବାନଙ୍କ ପ୍ରତି କର୍ମ କରିକି ସେ ଭଗବାନଙ୍କ ପାଖକୁ ଆସନ୍ତି ବା ପରମାତ୍ମା ଅନୁଭୂତି ହୁଏ। କିଛି ଲୋକ କଣ କରନ୍ତି, କର୍ମର ଫଳକୁ ଭଗବାନଙ୍କ ଠାରେ ଅର୍ପଣ କରିକି ସେ ଭଗବାନଙ୍କ ପାଖକୁ ଆସନ୍ତି। କିଛି ଲୋକ ଜ୍ଞାନ ମାଧ୍ୟମରେ ଭଗବାନଙ୍କ ପାଖକୁ ଆସନ୍ତି। କିଛି ଲୋକ ଧ୍ୟାନ ମାଧ୍ୟମରେ ଅଷ୍ଟାଙ୍ଗ ଯୋଗ ପ୍ରଣାଳୀ ଦ୍ଵାରା ସେ ଭଗବାନଙ୍କୁ ପ୍ରାପ୍ତ ହୁଅନ୍ତି ବା ପରମାତ୍ମା ଅନୁଭୂତି କରନ୍ତି। ତାପରେ ସେ ଭକ୍ତି ଯୋଗ ମାଧ୍ୟମରେ ସେ ସେବାରତ ହୁଅନ୍ତି ଆଉ ସେବାରତ ହେଇକି ସେ ପରମପୁରୁଷ ଭଗବାନଙ୍କୁ ପାଇପାରନ୍ତି। ପରମପୁରୁଷ ଭଗବାନ କୃଷ୍ଣ ଯୋଉଟା ଶ୍ୟାମ ସୁନ୍ଦର ରୂପକୁ ସେ ପ୍ରାପ୍ତ କରନ୍ତି। ପରମାତ୍ମା ଅନୁଭୂତି ଗୋଟିଏ ସେକେଣ୍ଡ ସ୍ତର, ଭଗବାନଙ୍କୁ ଜାଣିବାର ଦ୍ୱିତୀୟ ସ୍ତର ହଉଛି ପରମାତ୍ମା ଅନୁଭୂତି। ପ୍ରଥମ ହଉଛି ବ୍ରହ୍ମନ, ତାପରେ ପରମାତ୍ମା, ତାପରେ ହଉଛି ପରମପୁରୁଷ ଭଗବାନ। ଭଗବାନଙ୍କ ଦ୍ୱିଭୁଜଧାରୀ କୃଷ୍ଣ ରୂପ ଯୋଉଟା ଶ୍ୟାମ ସୁନ୍ଦର ରୂପକୁ ଭଗବାନ ଭକ୍ତମାନେ ବା ସନ୍ଥଜନ ମାନେ ସେ ଶ୍ୟାମ ସୁନ୍ଦର ରୂପକୁ ଦେଖିପାରନ୍ତି। କେହି କେହି ଏପରି ନ ଜାଣି କେବଳ ଅନ୍ୟମାନଙ୍କ ଠାରୁ ଶୁଣି ଉପାସନା କରିଥାନ୍ତି। ଯାହା ଶୁଣିଥାନ୍ତି ତାହା ହିଁ ପରମଗତି ବୋଲି ଜାଣି ବିଶ୍ୱାସ କରି ମୃତ୍ୟୁକୁ ଅତିକ୍ରମ କରିଯାଆନ୍ତି। ଯୋଉ ନବଧା ଭକ୍ତିରେ ପ୍ରଥମ ହଉଛି ଶ୍ରବଣ। ତ ଶ୍ରବଣ ହଉଛି କଣ ସବୁଠାରୁ ଶ୍ରେଷ୍ଠ କୁହାଯାଇଛି। ଆଉ ତ୍ରିବିଧ ଭକ୍ତି ବୋଲି କୁହାଯାଏ ବି ନବଧା ଭକ୍ତିର ଯୋଉ ପ୍ରଥମ ତିନୋଟି ଶ୍ରବଣ, କୀର୍ତ୍ତନ, ସ୍ମରଣ, ଏଇ ତିନୋଟିକୁ ତ୍ରିବିଧ ଭକ୍ତି ବୋଲି କୁହାଯାଏ। ଏଇ ତିନି ପ୍ରକାର ତ୍ରିବିଧ ଭକ୍ତିରେ ସେ ଯୋଉମାନେ ଭଗବାନଙ୍କର ସେବାରତ ହୁଅନ୍ତି ସେମାନେ ବି ଭଗବତ ଧାମକୁ ପ୍ରାପ୍ତ ହୁଅନ୍ତି। ତ ଏଇଠି ହଉଛନ୍ତି ଦେବହୂତି ମାତା, ଇଏ ହଉଛନ୍ତି କପିଳ ମୁନି। ତ ଇଏ ଯେତେବେଳେ ଦେବହୂତି କଣ କରୁଥିଲେ ନା ତାଙ୍କର ପୁତ୍ରଙ୍କ ଠାରୁ ସିଏ କଣ କରୁଥିଲେ, ଭାଗବତମ ବା ସାଂଖ୍ୟ ଯୋଗକୁ ଶ୍ରବଣ କରୁଥିଲେ। ତା ଦ୍ଵାରା ସିଏ କଣ କରିଥିଲେ, ତାଙ୍କ ପାଖରେ କିଛି ଜ୍ଞାନ ନଥିଲା, କିନ୍ତୁ ସେ ତାଙ୍କ ପୁତ୍ରଙ୍କ ଠାରୁ କେବଳ ଭଗବାନଙ୍କ କଥା ଶୁଣିକି ସେ କଣ କରିଥିଲେ ନା ସେ ଏଇ ଭୌତିକ ଜଗତରୁ ମୁକ୍ତି ପାଇଯାଇଥିଲେ ବା ଭଗବତ ଧାମକୁ ଗତି କରିଥିଲେ। ତ କେହି କେହି ଏମିତି ବି ଅଛନ୍ତି ଯୋଉମାନେ କିଛି ଭଗବତ ଗୀତାକୁ ବି ପଢିପାରିବେ ନାହିଁ, ବୁଝିପାରିବେ ନାହିଁ, ଭାଗବତମ ଭଳି ଗ୍ରନ୍ଥକୁ ବି ପଢିପାରନ୍ତି ନାହିଁ, ଯେହେତୁ ସେମାନଙ୍କ ପାଖରେ କିଛି ଜ୍ଞାନ ନଥାଏ ବା ପୂର୍ବରୁ କୌଣସି ତାଙ୍କ ପାଖରେ ଏଜୁକେସନ ନଥାଏ, ସେମାନେ ତାକୁ ପଢିପାରନ୍ତି ନାହିଁ। କିନ୍ତୁ କେବଳ ଶ୍ରବଣ କରିକି ସେମାନେ କଣ କରନ୍ତି ନା ଭଗବାନଙ୍କୁ ଉପାସନା କରିଥାନ୍ତି। ଆଉ ଯାହା ସେ ଶୁଣିଥାନ୍ତି ସେଇଟା ହିଁ ତାଙ୍କର ପରମ ଗତି ବୋଲି ଜାଣନ୍ତି ଏବଂ ସେଇଟାକୁ ବିଶ୍ୱାସ କରିକି ସେ ମୃତ୍ୟୁକୁ ବି ଅତିକ୍ରମ କରିଯାଆନ୍ତି ଏବଂ ଭଗବତ ଧାମକୁ ସେ ପ୍ରାପ୍ତ ହୁଅନ୍ତି। ହେ ଅର୍ଜୁନ, ସ୍ଥାବର ଓ ଜଙ୍ଗମ ଯେତେ ବି ପ୍ରାଣୀ ସୃଷ୍ଟି ହୁଅନ୍ତି ତାହା କ୍ଷେତ୍ର କ୍ଷେତ୍ରଜ୍ଞ ସଂଯୋଗରୁ ହୋଇଥାଏ ବୋଲି ଜାଣ। ତ ଏଇ ଯୋଉ ଭୌତିକ ଜଗତରେ ଯାହା ବି ସୃଷ୍ଟି ହେଇଛି, ସ୍ଥାବର ହଉ ଜଙ୍ଗମ ହଉ, ଯେତେ ବି ପ୍ରାଣୀ ସୃଷ୍ଟି ହୋଇଛନ୍ତି, ଆମେ ଯେତେବେଳେ ମାତୃ ଶରୀରରୁ ଯେତେବେଳେ ଜନ୍ମ ହୁଅନ୍ତି, ଆମେ କଣ ହୁଅନ୍ତି, ଶରୀର ଧରିକି ଜନ୍ମ ହୁଅନ୍ତି। ସେ ଶରୀରଟି କୋଉଠୁ ଆସେ ନା ସେଇଟା ଭୌତିକ ପ୍ରକୃତିର ଦାନ। ସେ ଭୌତିକ ପ୍ରକୃତିର ଦାନ ସେଇ ଶରୀରଟି ଭିତରେ କଣ କରେ, ଆତ୍ମା ପ୍ରବେଶ କରେ। ଏ ଆତ୍ମା ପ୍ରବେଶ କରିବା ଦ୍ଵାରା କଣ ହୁଏ ନା ଏଇ ଶରୀରଟି କଣ ହୁଏ, ଆତ୍ମା ଆଉ ପରମାତ୍ମାର ସରି ଆତ୍ମା ଆଉ ଏଇ ଶରୀରର ସଂଯୋଗରୁ କଣ ହୋଇଥାଏ ନା କ୍ଷେତ୍ର ଆଉ କ୍ଷେତ୍ରଜ୍ଞ ସଂଯୋଗରୁ କ୍ଷେତ୍ର କିଏ ନା ଶରୀର, କ୍ଷେତ୍ରଜ୍ଞ କିଏ, କ୍ଷେତ୍ରକୁ ଜାଣିବା ବାଲା ବା ଶରୀରକୁ ଜାଣିବା ବାଲା ସିଏ ହଉଛି କିଏ ନା ଆତ୍ମା। କ୍ଷେତ୍ର ଆଉ କ୍ଷେତ୍ରଜ୍ଞ ଯୋଉଟା କି ଶରୀର ଆଉ ଶରୀରକୁ ଜାଣିବା ବାଲା, ଶରୀରକୁ ଜାଣିବା ବାଲା ଦୁଇ ଜଣ ଅଛନ୍ତି, ଆତ୍ମା ଆଉ ପରମାତ୍ମା। ଆଉ ସେଇ ଯୋଉ କ୍ଷେତ୍ର ଶରୀର ଭିତରେ ଏଇ ଆତ୍ମା ଆଉ ପରମାତ୍ମା ରହିଲେ ଯାଇକି କଣ ହୁଏ ନା ସ୍ଥାବର ଜଙ୍ଗମ ଯେତେ ବି ପ୍ରାଣୀ ସେମାନେ ସୃଷ୍ଟି ହୁଅନ୍ତି ଆଉ ସେମାନେ ଠିକ ଭାବରେ କାର୍ଯ୍ୟରତ ହୁଅନ୍ତି। ସମଂ ସର୍ବେଷୁ ଭୂତେଷୁ ତିଷ୍ଠତଂ ପରମେଶ୍ୱରಂ ବିନଶ୍ୟଶ୍ଚ ବିନଶ୍ୟନ୍ତଂ ୟଃ ପଶ୍ୟତି ସ ପଶ୍ୟତି। ଯିଏ ପରମାତ୍ମାକୁ ସମସ୍ତ ଶରୀରରେ ବ୍ୟକ୍ତିଗତ ଆତ୍ମାକୁ ସାଥୀ କରୁଥିବା ଦେଖନ୍ତି ଏବଂ ଯିଏ ଜାଣନ୍ତି ଯେ ଆତ୍ମା କିମ୍ବା ପରମାତ୍ମା କେବେ ବି ନଷ୍ଟ ହୋଇନାହାନ୍ତି, ସେ ପ୍ରକୃତରେ ଦେଖନ୍ତି। ଯିଏ ପରମାତ୍ମାକୁ ସମସ୍ତଙ୍କ ଶରୀରରେ ଦେଖିପାରନ୍ତି, ସିଏ ଏମିତିକି କୁକୁର ମଧ୍ୟରେ ବି ଅଛନ୍ତି, ଆଉ ସନ୍ଥମାନଙ୍କ ମଧ୍ୟରେ ବି ଅଛନ୍ତି। ଯେତେ ବି ଆମେ ଜୀବନ୍ତ ପ୍ରାଣୀ ଦେଖିବା, ସେ ସମସ୍ତଙ୍କ ମଧ୍ୟରେ ସିଏ ପରମାତ୍ମା ବିଦ୍ୟମାନ। ଆଉ ସିଏ କେମିତି ଅଛନ୍ତି? ଆତ୍ମା ସହିତ ପରମାତ୍ମା ଅଛନ୍ତି। ଆଉ ଯୋଉମାନେ ଏଇ ସବୁ ଜିନିଷ ଦେଖିପାରନ୍ତି, ଆଉ ସିଏ ଯେଉଁମାନେ ଜାଣନ୍ତି ଯେ ଆତ୍ମା କିମ୍ବା ପରମାତ୍ମା କେବେ ବି ନଷ୍ଟ ହୁଅନ୍ତି ନାହିଁ, ସେ ପ୍ରକୃତରେ ହିଁ ଦେଖନ୍ତି। ତ ଆତ୍ମା ଆଉ ପରମାତ୍ମା କେବେ ନଷ୍ଟ ହୁଅନ୍ତି ନାହିଁ। ତ ଯୋଉଟା କି ଆମେ ପଢିଲେ ନା ଦ୍ୱିତୀୟ ଅଧ୍ୟାୟରେ ଭଗବାନ କଣ କହିଛନ୍ତି? ନ ଜାୟତେ ମ୍ରିୟତେ ବା କଦାଚିନ୍ନାୟଂ ଭୂତ୍ୱା ଭବିତା ନ ଭୂୟ ଅଜୋ ନିତ୍ୟ ଶାଶ୍ୱତ ଅୟଂ ପୁରାଣ ନ ହନ୍ୟତେ ହନ୍ୟମାନେ ଶରୀରେ। ଆତ୍ମା ବା ପରମାତ୍ମା କେବେ ଜନ୍ମ ନିଅନ୍ତି ନାହିଁ ବା ତାଙ୍କର ମୃତ୍ୟୁ ହୁଏ ନାହିଁ। ଆତ୍ମା କଣ ନା ଆତ୍ମା ବା ପରମାତ୍ମା ସିଏ ହଉଛନ୍ତି ଅଜ, ଶାଶ୍ୱତ, ସର୍ବଦା ବିଦ୍ୟମାନ। ସିଏ ହଉଛନ୍ତି ଅମର। ଆଉ ସିଏ ପୁରାଣ ପୁରୁଷ, ପରମ ପୁରୁଷ ଭଗବାନଙ୍କୁ ସିଏ ବି ଅନାଦି କାଳରୁ ସିଏ ଅଛନ୍ତି, ଅଜନ୍ମା ସିଏ ତାଙ୍କୁ କୁହାଯାଏ। ଆଉ ସିଏ ହଉଛନ୍ତି ସର୍ବ ପୁରାତନ। ଆଉ ଏଇ ଶରୀରର ମୃତ୍ୟୁରେ ଆତ୍ମାର କେବେ ହେଲେ ମୃତ୍ୟୁ ହୁଏ ନାହିଁ, କେବେ ହେଲେ ଆତ୍ମା ଆଉ ପରମାତ୍ମା ନଷ୍ଟ ହୁଅନ୍ତି ନାହିଁ। ତ ଯୋଉମାନେ ଏଇ ସବୁ ଜିନିଷ ଜାଣିପାରନ୍ତି ସେମାନେ ପ୍ରକୃତରେ ଦେଖନ୍ତି। ଆଉ ସେମାନେ କଣ ଦେଖନ୍ତି ନା ସମସ୍ତଙ୍କ ମଧ୍ୟରେ ପରମାତ୍ମା ସମସ୍ତଙ୍କ ଶରୀରରେ ବିଦ୍ୟମାନ। ସେ ସର୍ବତ୍ର ପରମାତ୍ମାଙ୍କୁ ସମାନ ଭାବରେ ରହିଥିବାର ଦର୍ଶନ କରନ୍ତି। ସେ ଆତ୍ମାକୁ ଆତ୍ମା ଦ୍ଵାରା ହିଂସା କରନ୍ତି ନାହିଁ, ତେଣୁ ସେ ପରମଗତି ପ୍ରାପ୍ତ ହୁଅନ୍ତି। ସେ ଯେତେବେଳେ ଦେଖନ୍ତି ସମସ୍ତଙ୍କ ଭିତରେ, ହାତୀ ଭିତରେ, ଗାଈ ଭିତରେ, କି ସମସ୍ତ ଯୋଗୀ ମାନଙ୍କ ମଧ୍ୟରେ, ଭକ୍ତ ମାନଙ୍କ ମଧ୍ୟରେ, ଆଉ କୁକୁର ବିରାଡି ଯେତେ ବି ପ୍ରାଣୀ ଅଛନ୍ତି ସମସ୍ତଙ୍କ ମଧ୍ୟରେ ସେ ଯେହେତୁ ପରମାତ୍ମାକୁ ଅନୁଭୂତ କରିପାରନ୍ତି, ସେ ସମସ୍ତଙ୍କ ପ୍ରତି ସମାନ ଭାବରେ ବ୍ୟବହାର କରନ୍ତି ବା ସେମାନଙ୍କୁ ସମାନ ଭାବରେ ଦର୍ଶନ କରନ୍ତି। ତେଣୁକରି ସେ କୌଣସି ଜୀବ ପ୍ରତି ହିଂସା ଆଚରଣ କରନ୍ତି ନାହିଁ। ତେଣୁକରି ସେ କଣ ହୁଅନ୍ତି? ଲାଷ୍ଟରେ ପରମ ଗତିକୁ ଲାଭ ହୁଅନ୍ତି, ପ୍ରାପ୍ତ ହୁଅନ୍ତି। ପ୍ରକୃତି ଦ୍ଵାରା ହିଁ ସକଳ କାର୍ଯ୍ୟ ସମ୍ପାଦିତ ହୁଏ ଏବଂ ଆତ୍ମା ଅକର୍ତ୍ତା ହୋଇ ରହିଥାନ୍ତି ବୋଲି ଯିଏ ଦେଖିପାରନ୍ତି ସେ ଯଥାର୍ଥ ଦେଖିପାରନ୍ତି। ପ୍ରକୃତି କଣ ହଉଛି? ପ୍ରକୃତି ଦ୍ଵାରା, ଯେମିତି ଆମ୍ବ ଗଛଟି କଥା ଉଦାହରଣ ଦେଲି, ପ୍ରକୃତି ଦ୍ଵାରା ସବୁ ସକଳ କାର୍ଯ୍ୟ ସମ୍ପାଦିତ ହଉଛି, କିନ୍ତୁ ଆତ୍ମା କଣ କରୁଛି? ଅକର୍ତ୍ତା ହୋଇ ରହିଥାନ୍ତି। ସେ କିଛି କାର୍ଯ୍ୟ କରନ୍ତି ନାହିଁ। ତାଙ୍କର କଣ ଆତ୍ମା କଣ କରିଥାଏ ନା କେବଳ ସେ ଇଚ୍ଛା ପୋଷଣ କରନ୍ତି, ଏଇଟା କରିବି ବୋଲି ଇଚ୍ଛା ପୋଷଣ କରନ୍ତି, ବା ଭୌତିକ ଇନ୍ଦ୍ରିୟ ମାନଙ୍କ ସାହାଯ୍ୟରେ କିଛି ସେ ପ୍ରାପ୍ତ କରିବାକୁ ଚାହାନ୍ତି। ଇଚ୍ଛା କରିବା ହେତୁ ବିଭିନ୍ନ ପ୍ରକାର କାମନା ଦ୍ଵାରା ସେମାନେ ବାନ୍ଧି ହେଇକି ରହିଥାନ୍ତି। ଆଉ ସେମାନେ ଯୋଉମାନେ ଯୋଗୀ, ଯୋଉମାନେ ଭକ୍ତ, ସେମାନେ ଦେଖନ୍ତି କି ଆତ୍ମା କିଛି କରୁନାହିଁ, ଏ ପ୍ରକୃତି ଦ୍ଵାରା ହିଁ ସବୁ ସକଳ କାର୍ଯ୍ୟ ସମ୍ପାଦିତ ହେଉଛି। ଆଉ ଆତ୍ମା ହଉଛି ଅକର୍ତ୍ତା, ମାନେ ସେ କିଛି କାର୍ଯ୍ୟ କରେ ନାହିଁ, ସେ କେବଳ ଇଚ୍ଛା ପୋଷଣ କରେ। ଆଉ ଏଇ ସବୁ ଜିନିଷ ଯିଏ ଦେଖିପାରନ୍ତି କି ଏ ପ୍ରକୃତି ଦ୍ଵାରା ସବୁ କାର୍ଯ୍ୟ ହଉଛି ଆଉ ଆତ୍ମା କିଛି କରୁନାହିଁ ବୋଲି ଯିଏ ଦେଖିପାରନ୍ତି, ସେ ହଉଛନ୍ତି ସେ ପ୍ରକୃତରେ ସେ ଠିକ ଭାବରେ ଦେଖିପାରନ୍ତି, ପ୍ରକୃତ ଜ୍ଞାନ ସ୍ତରରେ ରହିକି ସେ ଠିକ ଭାବରେ ଦେଖିପାରନ୍ତି। ସିଏ ପରମପୁରୁଷ ଭଗବାନଙ୍କୁ ହୃଦୟରେ ସିଏ ଦେଖିପାରନ୍ତି, ଆଉ ବାହାରେ ମଧ୍ୟ ସିଏ ଦେଖିପାରନ୍ତି। ଆଉ ଏଇ ଜୀବ କୌଣସି କାର୍ଯ୍ୟ କରୁନାହିଁ, ଯାହା ବି କରୁଛି ପ୍ରକୃତି ହିଁ କରୁଛି। ନିଜର ସୂକ୍ଷ୍ମତା ହେତୁ ସର୍ବତ୍ର ବ୍ୟାପୀ ରହିଥିବା ଆକାଶ ଯେପରି କାହାରି କାର୍ଯ୍ୟରେ ଲିପ୍ତ ନୁହେଁ, ସେପରି ଆତ୍ମା ସକଳ ଜୀବ ଦେହରେ ଅବସ୍ଥାନ କରିଥିଲେ ବି କେଉଁଥିରେ ସେ ଲିପ୍ତ ନୁହନ୍ତି। ତ ଯେପରି କଣ ହୋଇଥାଏ, ଆକାଶ ସର୍ବତ୍ର ବ୍ୟାପୀ ଥାଏ, ସିଏ କିନ୍ତୁ ସେ କାହାର କାର୍ଯ୍ୟରେ ସେ ଲିପ୍ତ ନୁହନ୍ତି ନାହିଁ। ସେହିପରି ଭାବରେ ଆତ୍ମା କଣ ହୁଏ, ସକଳ ଜୀବ ଦେହରେ ଅବସ୍ଥାନ କରିଥିଲେ ବି ସେ କେଉଁଥିରେ ଲିପ୍ତ ରୁହନ୍ତି ନାହିଁ, ଲିପ୍ତ ନୁହନ୍ତି। ସେ ଆତ୍ମା ହଉଛି କଣ? ଆଧ୍ୟାତ୍ମିକ। ପରମାତ୍ମା ଯେହେତୁ ଆଧ୍ୟାତ୍ମିକ, ଆତ୍ମା ବି ସେଭଳି ଆଧ୍ୟାତ୍ମିକ। ଆମର ଚିରନ୍ତନ ଯୋଉଟା କି କଣ ଆମର ପ୍ରକୃତ ଘର କୋଉଠି ନା ଆଧ୍ୟାତ୍ମିକ ଜଗତରେ। ଆମେ କୌଣସି ଭୁଲ କାର୍ଯ୍ୟ କରିଥିବା ଯୋଗୁଁ ଆମେ କଣ ହଉଛନ୍ତି, ଏଇ ଭୌତିକ ପ୍ରକୃତି ଦ୍ଵାରା ଆମେ ଦଣ୍ଡିତ ହଉଛନ୍ତି, ଏଇ ଭୌତିକ ଜଗତକୁ ଆସିଛନ୍ତି। ଆମେ ଏ ଭୌତିକ ପ୍ରକୃତି ଉପଭୋଗ କରିବାର କାମନା ଦ୍ଵାରା ଆମେ କଣ ହେଇଛନ୍ତି, ଏଇ ଭୌତିକ ଜଗତରେ ପତିତ ହେଇକି ଅଛନ୍ତି।
ଯେପରି ଭାବରେ ଆମେ କିଛି ଯଦି ଖରାପ କାର୍ଯ୍ୟ କରୁଛନ୍ତି, ଆମକୁ କଣ କରୁଛି ନା ପୋଲିସ ବା ଆଇନ ଆମକୁ ଦଣ୍ଡ ଦଉଛି। ତ ସେଇପରି ଭାବରେ ଆମକୁ କଣ ହଉଛି, ଗୋଟେ କାରାଗାରରେ ବନ୍ଦୀ କରି ଦିଆଯାଉଛି। ସେଇଭଳି ଭାବରେ ଆମେ ଯେତେବେଳେ କିଛି ଖରାପ କାର୍ଯ୍ୟ କରୁଛୁ, ସେତେବେଳେ ଆମେ ଏଇ ଭୌତିକ ଜଗତରେ ପତିତ କରାଇ ଦିଆଯାଉଛି। ମାନେ ଏଇ ଭୌତିକ ଜଗତକୁ ଆସିକି ଆମେ ବିଭିନ୍ନ ପ୍ରକାର ଦୁଃଖ କଷ୍ଟ ଭୋଗ କରୁଛନ୍ତି। ଏବଂ ଯେତେବେଳେ ଆମେ ଜାଣିପାରନ୍ତି ଆମର ସର୍ବୋଚ୍ଚ ମାଲିକ ବା ତ୍ରାଣକର୍ତ୍ତା ଧାର୍ତ୍ତା ସବୁ କିଛି ସିଏ ହଉଛନ୍ତି ଭଗବାନ, ସେତେବେଳେ ପୁଣି କଣ କରନ୍ତି, ଆମେ ଆଧ୍ୟାତ୍ମିକ ଜଗତକୁ ପ୍ରବେଶ କରିବାର ଅନୁମତି ପାଆନ୍ତି। ତ ସେହିପରି ଆତ୍ମା କଣ ହୁଏ, ଏଇ ସକଳ ଜୀବ ଦେହରେ ଅବସ୍ଥାନ କରୁଥିଲେ ବି ସେ କେଉଁଥିରେ ଲିପ୍ତ ନୁହନ୍ତି। ଆଉ ସେ ଆତ୍ମା ବିଷୟରେ ଆଉ କଣ କୁହାଯାଇଛି, ହେ ଅର୍ଜୁନ, ଯେପରି ଗୋଟିଏ ମାତ୍ର ସୂର୍ଯ୍ୟ ସମଗ୍ର ଇହଲୋକ ବା ଜଗତକୁ ଆଲୋକିତ କରନ୍ତି, ସେପରି ଏକ କ୍ଷେତ୍ରୀ ବା ଦେହର ଅଧିକାରୀ କିଏ? କ୍ଷେତ୍ରର ଅଧିକାରୀ କିଏ? ଆତ୍ମା। ସମସ୍ତ କ୍ଷେତ୍ରକୁ ବା ଦେହକୁ ସିଏ ଆଲୋକିତ କରନ୍ତି। ଯେତେବେଳେ ଆମ ଶରୀରରେ ଚେତନା ଥାଏ, ସେ ସେତେବେଳେ ଚେତନା ଦ୍ଵାରା କଣ ହୁଏ, ଆମର ଶରୀରଟି କାର୍ଯ୍ୟକ୍ଷମ ହୁଏ ବା ଯୋଉ ଏନର୍ଜି ପାୱାର ଯୋଉ ଆସେ ସେଟା କୋଉଠୁ ଆସେ ନା ଆତ୍ମା ଦ୍ଵାରା। ଆତ୍ମାଟି ଯେତେବେଳେ ନଥାଏ, ଏ ଶରୀରଟି ମୃତ ଅବସ୍ଥାରେ ପଡେ ବା କିଛି ବି ହଲଚଲ ହୁଏ ନାହିଁ କିମ୍ବା ସିଏ କିଛି ବି କାର୍ଯ୍ୟ କରିପାରେ ନାହିଁ। ତ ଶକ୍ତି କୋଉଠୁ ଆସୁଛି? ତ ଆତ୍ମା ଠାରୁ। ସେ ଆତ୍ମାର ଅବସ୍ଥିତି ଯୋଗୁଁ ହିଁ ଆମର ଶରୀରଟି ଚଳପ୍ରଚଳ କରିପାରୁଛି। ତ ଦେଖିବାକୁ ଗଲେ ସେ ଆତ୍ମା ହିଁ ସବୁ କିଛି। ଆମ ଶରୀରରେ ଆତ୍ମା ଥିବାରୁ ସେ କଣ ହଉଛି ନା ସମ୍ପୂର୍ଣ୍ଣ ଶରୀରଟିକୁ ସେ କଣ କରୁଛି ନା ସେ କାର୍ଯ୍ୟକ୍ଷମ କରେଇ ପାରୁଛି। ତ ଯେପରି ଭାବରେ ଦେଖିବାକୁ ଗଲେ ଗୋଟେ ଯେମିତି ଇଲେକ୍ଟ୍ରିସିଟି ଗୋଟିଏ ଜାଗାରୁ କଣ ହଉଛି, ଗୋଟିଏ ପାୱାର ହାଉସରୁ କଣ ହଉଛି ପୁରା ସହରକୁ କିମ୍ବା ଗ୍ରାମାଞ୍ଚଳକୁ ସେ ଡିଷ୍ଟ୍ରିବ୍ୟୁସନ ହଉଛି। ତ ମେନ୍ ଯୋଉ ପାୱାର ଡିଷ୍ଟ୍ରିବ୍ୟୁସନ କରୁଛି ସେଇ ଗୋଟିଏ ଘରୁ ହିଁ ବାହାରୁଛି, ମାନେ ଯୋଉଟା କି ପାୱାର ଗ୍ରିଡ ର ଗୋଟିଏ ହାଉସରୁ ସିଏ ବାହାରୁଛି। ତ ସେଇଠୁ କଣ ଆସୁଛି ନା ଶକ୍ତି ଆସୁଛି ଆଉ ପୁରା ସହରାଞ୍ଚଳ ବା ଗ୍ରାମାଞ୍ଚଳକୁ ଆଲୋକିତ କରୁଛି। ସେଇପରି ଭାବରେ ଆତ୍ମା ଆମ ହୃଦୟ ମଧ୍ୟରେ ଯେହେତୁ ଅଛି, ସେ ଆତ୍ମା ଥିଲା ବେଳେ କଣ ହୁଏଛି, ଆମର ଶରୀରଟି ଆଲୋକିତ ହଉଛି ବା ଏନର୍ଜି ପାଉଛି। ଆଉ ସେ ଆତ୍ମାଟି ଚାଲିଗଲା ପରେ ଏ ଶରୀର ମୃତ ଅବସ୍ଥା ପ୍ରାପ୍ତ ହେଉଛି। ଯେଉଁମାନେ ସ୍ୱଜ୍ଞାନ ଚକ୍ଷୁରେ କ୍ଷେତ୍ର ଆଉ କ୍ଷେତ୍ରଜ୍ଞ ମଧ୍ୟରେ ଥିବା ଏହିସବୁ ପାର୍ଥକ୍ୟ ଦେଖିପାରନ୍ତି ତଥା କାର୍ଯ୍ୟ କାରଣ ସମେତ ପ୍ରକୃତି ଠାରୁ ସ୍ୱୟଂକୁ ପୃଥକ ଅନୁଭବ କରନ୍ତି, ସେମାନେ ପରମାତ୍ମାକୁ ପ୍ରାପ୍ତ ହୁଅନ୍ତି। ତ ଯେଉଁମାନେ ଦେଖନ୍ତି କି ଇଏ ଆତ୍ମା କିଛି କରୁନାହିଁ ଏବଂ ଏ ଭୌତିକ ପ୍ରକୃତି ସବୁ କାରଣର କାରଣ ହଉଛି କିଏ ନା ଏ ଭୌତିକ ପ୍ରକୃତି ଦ୍ଵାରା ସବୁ କାର୍ଯ୍ୟ ସମ୍ପାଦନ ହେଉଛି। ଆଉ ସେଥିପାଇଁ ଏସବୁକୁ ଜାଣିପାରି ଭକ୍ତମାନେ ଯେଉଁମାନେ ଭଗବାନଙ୍କର ଉପାସନା କରନ୍ତି, ଯେଉଁମାନେ ଭଗବାନଙ୍କୁ ସବୁ କିଛି ଜାଣନ୍ତି, ସେମାନେ କିଛି ଇଚ୍ଛା ପୋଷଣ କରନ୍ତି ନାହିଁ। ଏ ଇନ୍ଦ୍ରିୟ ମାନଙ୍କୁ ଉପଭୋଗ କରିବାକୁ ସିଏ ତାଙ୍କର ନିଜର ଇନ୍ଦ୍ରିୟ ମାନଙ୍କୁ ଉପଭୋଗ କରିବା ପାଇଁ ସେମାନେ ଚାହାନ୍ତି ନାହିଁ। ସେ ଜାଣନ୍ତି କି ଏଇ ଯୋଉ ଆମ୍ବ ଗଛଟି ମୁଁ ଲଗେଇଛି ସେଟା କଣ ହେଇଛି ନା ଏ ଭୌତିକ ପ୍ରକୃତି ଦ୍ଵାରା ମୁଁ ଯୋଉଟା ଲଗେଇଛି କଣ କରିଛି, ମୁଁ ଖାଲି ଗୋଟେ ଜାଗାରେ ମୁଁ ପୋତି ଦେଇଛି ଆମ୍ବର ଟାକୁଆଟିକୁ ବା ପାଣି ଦଉଛି। ତ ଏସବୁ ପାଣି ହଉ, ଜଳ ହଉ, ନା ସରି ଆଲୋକ ହଉ, ଆଉ ବାୟୁମଣ୍ଡଳରେ ଯେତିକି ସବୁ ଅଛି ବା ଯାହାବି ମାଟିରୁ ଆସୁଛି, ତ ଏସବୁ ଜିନିଷ ମୋ ଦ୍ଵାରା ସୃଷ୍ଟି ହୋଇନାହିଁ, ତେଣୁକରି ମୁଁ ତାର ମାଲିକ ନୁହେଁ। ତ ସବୁ ସେ କଣ ଜାଣନ୍ତି, ସିଏ ସବୁ ହଉଛି ପରମାତ୍ମାଙ୍କ ଠାରୁ ଆସୁଛି। ଆଉ ସେ ସବୁ କିଛି କୁ ଜାଣିପାରନ୍ତି, ଆଉ ସେ ସବୁକୁ ଜାଣିପାରି ସେ କଣ କରନ୍ତି, ତାଙ୍କର ଇନ୍ଦ୍ରିୟକୁ ମାନେ କାମନା ରହିତ କରନ୍ତି। ଆଉ ସେମାନେ ଏଇ ସବୁ ପାର୍ଥକ୍ୟକୁ ଦେଖିପାରନ୍ତି। କ୍ଷେତ୍ର କଣ, ଏ କ୍ଷେତ୍ର ହଉଛି ଶରୀର, ଆଉ କ୍ଷେତ୍ରଜ୍ଞ କିଏ ନା ଆତ୍ମା। ସେମାନେ ଏଇ ଶରୀରଟିକୁ ସୁଖ ଦେବାକୁ ଚେଷ୍ଟା କରନ୍ତି ନାହିଁ। ସେ ଯେତେବେଳେ ଜାଣନ୍ତି ଏଇ ଶରୀରଟି ହଉଛି ଭୌତିକ ପ୍ରକୃତିର, ସେ ଦିନେ କଣ ହବ ନା ସେ ଭୌତିକ ପ୍ରକୃତିକୁ ପଳେଇବ। କିନ୍ତୁ କ୍ଷେତ୍ରଜ୍ଞ କିଏ? ଆତ୍ମା। ଆତ୍ମା ଏ ଶରୀରର କିଛି ବି ନେଇକି ଯିବ ନାହିଁ। ତେଣୁକରି ସେମାନେ ସେଇଭଳି ଭାବରେ ଯେତେବେଳେ କ୍ଷେତ୍ରଜ୍ଞ ମାନେ କ୍ଷେତ୍ର ଆତ୍ମା ଯେତେବେଳେ ଶରୀରଟିକୁ ଠିକ ଭାବରେ ସେ ଅଣ୍ଡରଷ୍ଟାଣ୍ଡ କରେ ବା ବୁଝିପାରେ, ତ ସେତେବେଳେ ସେ ସବୁ ଜିନିଷ ତାକୁ ସବୁ ପାର୍ଥକ୍ୟ ତାକୁ ଦେଖିପାରନ୍ତି ତଥା କାର୍ଯ୍ୟ କାରଣ ସମେତ ପ୍ରକୃତି ଠାରୁ ସ୍ୱୟଂକୁ ପୃଥକ ଅନୁଭବ କରନ୍ତି। ସେମାନେ କଣ କରନ୍ତି, ଲାଷ୍ଟରେ ପରମାତ୍ମାଙ୍କୁ ପ୍ରାପ୍ତ ହୁଅନ୍ତି କେବଳ ଏଇ ଜ୍ଞାନକୁ ଜାଣିବା ଦ୍ଵାରା। ତ ହରେ କୃଷ୍ଣ।
ହରେକୃଷ୍ଣ ହରେକୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ, ହରେରାମ ହରେରାମ ରାମ ରାମ ହରେ ହରେ। ତ ଏଇ ଭୌତିକ ଜଗତରୁ ଆମକୁ ଆଧ୍ୟାତ୍ମିକ ଦିଗକୁ ଯିବାର ଗୋଟିଏ ମାତ୍ର ରାସ୍ତା ହଉଛି କଣ? ଭଗବାନଙ୍କର ନାମ, ଯୋଉଟା ଚୈତନ୍ୟ ମହାପ୍ରଭୁ ଦେଇ ଦେଇ ଯାଇଛନ୍ତି। ହରେ ନାମ ହରେ ନାମ ହରେ ନାମ ଏବ କେବଳମ କଲୌ ନାସ୍ତୈବ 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 ଗତିରନ୍ୟଥା। ଆମେ ଏଇ ଭୌତିକ ଜଗତରେ ଏଇ ନାମକୁ ନେଇକି ଆମେ କଣ କରିପାରିବା? ଏଇ ଆମ ଏଇ ଭୌତିକ ଜଗତରେ ଥିଲେ ମଧ୍ୟ ଆମେ କଣ କରିପାରିବା? ଖୁସିରେ ରହିପାରିବା। ଏବଂ ଏଇ ଭୌତିକ ଜଗତ ଯେତେବେଳେ ତ୍ୟାଗ କରିବା, ଆମେ ଆଧ୍ୟାତ୍ମିକ ଜଗତକୁ ଯାଇପାରିବା ଏବଂ ବୈକୁଣ୍ଠ ଧାମକୁ ଯାଇପାରିବା, ଯୋଉଠିକି ସେଠି ଆନନ୍ଦ ହିଁ ଆନନ୍ଦ। ଆଉ ଏଇ ମନୁଷ୍ୟ ଜୀବନ ହଉଛି ଦୁର୍ଲଭ। ଏ ମନୁଷ୍ୟ ଜୀବନକୁ ଏପରି ଭାବେ ନଷ୍ଟ କରିଦେବା ନାହିଁ କି ଏଇ ଶରୀରକୁ ବିଭିନ୍ନ ପ୍ରକାର କାମନା ଦ୍ଵାରା ତାକୁ ବାନ୍ଧିଦବା ନାହିଁ, ବା ଶରୀରକୁ ରେ ଯୋଉ ପ୍ରକାର କାମନା ଆସୁଛି ତା ପ୍ରତି କଣ କରୁଛି ନା ମନୁଷ୍ୟ ସବୁବେଳେ କାର୍ଯ୍ୟରତ, ସବୁବେଳେ ତା ପାଇଁ ଗୋଟିଏ ମିନିଟ ବି ସମୟ ନାହିଁ ବା 10 ମିନିଟ ବି ସମୟ ନାହିଁ ଭଗବାନଙ୍କର ହରିନାମ କୀର୍ତ୍ତନ କରିବା ପାଇଁ। ତେଣୁକରି ଯୋଉମାନେ ଭଗବାନଙ୍କର ହରିନାମ କୀର୍ତ୍ତନ କରୁଛନ୍ତି ସେମାନେ ହିଁ ଜାଣିପାରନ୍ତି କି ହରିନାମର ମହତ୍ଵ କେତେ, କେମିତି ଆନନ୍ଦ, ସେ ହରିନାମରେ କିଭଳି ଆନନ୍ଦ। ଆଉ ସେଇ ଆନନ୍ଦକୁ ଯୋଉମାନେ ଜାଣନ୍ତି ସେମାନେ କଣ ହୁଅନ୍ତି ନା ସେ ଆହୁରି ଭଗବାନଙ୍କର ନାମ ନେବାରେ ସିଏ ତାଙ୍କର ସମୟକୁ ଅତିବାହିତ କରନ୍ତି ଏବଂ ଶେଷରେ ସିଏ ଭଗଧାମକୁ ପ୍ରାପ୍ତ ହୁଅନ୍ତି। ଏ ମନୁଷ୍ୟ ଜୀବନରୁ ଯାଇକି ଆଉ 84 ଲକ୍ଷ ଯୋନିରେ ଘୁରିବାର ତାଙ୍କର କୌଣସି ଅବକାଶ ନଥାଏ। ହରେ କୃଷ୍ଣ। କାହାର କିଛି କୋଶ୍ଚିନ୍ ଅଛି ଯଦି ଆମେ ନେଇପାରିବା। ହରେ କୃଷ୍ଣ। କାହାର କିଛି କୋଶ୍ଚିନ୍ ଅଛି? ହରେ କୃଷ୍ଣ। କାହାର କିଛି ଯଦି କୋଶ୍ଚିନ୍ ନାହିଁ ଆମେ କ୍ଲାସଟିକୁ ଏଣ୍ଡ କରିବା।